ନମସ୍କାର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ନିଜର ବଜେଟ୍ ପେଡ଼ି ଖୋଲିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଐତିହାସିକ ବଜେଟ୍ ଉପସ୍ଥାପନ ହେବ। ଐତିହାସିକ କୋଉଥିପାଇଁ? ଅନେକ ଦୃଷ୍ଟିରୁ ଏ ବଜେଟ୍ ପ୍ରଥମ ହେବାକୁ ଯାଉଛି ଏବଂ ଏ ବଜେଟ୍ରେ କ'ଣ ରହିଛି ସାଧାରଣ ଜନତାଙ୍କ ପାଇଁ? ସାଧାରଣ ଜନତାଙ୍କର ଅନେକ ଆଶା ରହିଛି। ବିମୁଦ୍ରୀକରଣ ପରେ ପ୍ରଥମ ବଜେଟ୍। ବିମୁଦ୍ରୀକରଣ ଯୋଗୁଁ ଅନେକ ଲୋକ କଷ୍ଟ ସହିଥିବା କୁହାଯାଉଛି। ତେଣୁ ସେ କଷ୍ଟରୁ କିଭଳି ଭାବରେ ଲାଘବ ମିଳିବ, ସେ ନେଇ ମଧ୍ୟ ଲୋକଙ୍କର ଅନେକ ଆଶା ରହିଛି। ବିରୋଧୀ ଦଳ ମଧ୍ୟ ସତର୍କ ନଜର ରଖିଛନ୍ତି, କୋଉଠି ସରକାରଙ୍କର ରହିଯିବ ଦୁର୍ବଳତା, କୋଉଠି ଅର୍ଥମନ୍ତ୍ରୀ ଦୁର୍ବଳତା ରଖିବେ, ତା ଉପରେ ସମାଲୋଚନା କରିବେ। ଏଭଳି ଭିତରେ ଅନେକ ଚ୍ୟାଲେଞ୍ଜକୁ ନେଇକି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତ ତାକୁ ନେଇ ଆଜିର ବିଗ୍ ଡିବେଟ୍, ବଡ଼ ଆଶା। ଐତିହାସିକ ବଜେଟ୍ କୁହାଯାଉଛି ଏ ବଜେଟକୁ। ଐତିହାସିକ ଏଥିପାଇଁ କାରଣ ଏ ବଜେଟରେ ଅନେକ କିଛି ପ୍ରଥମ ଥର ଘଟିବାକୁ ଯାଉଛି। 92 ବର୍ଷ ପରେ ରେଳ ବଜେଟ୍ ଏବଂ ସାଧାରଣ ବଜେଟ୍ ଏକାଥରକେ ଉପସ୍ଥାପନ କରାଯିବ। ଦେଶର ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଭଳି ଅବସର ଆସୁଛି ଯେ ଅର୍ଥମନ୍ତ୍ରୀ ରେଳ ବଜେଟ୍ ଏବଂ ସାଧାରଣ ବଜେଟ୍ ଉଭୟକୁ ଉପସ୍ଥାପନ କରୁଛନ୍ତି। ପୂର୍ବରୁ ରେଳମନ୍ତ୍ରୀ ରେଳ ବଜେଟ୍ ଉପସ୍ଥାପନ କରିଥାନ୍ତି ଏବଂ ଅର୍ଥମନ୍ତ୍ରୀ ସାଧାରଣ ବଜେଟ୍ ଉପସ୍ଥାପନ କରିଥାନ୍ତି, କିନ୍ତୁ ଅର୍ଥମନ୍ତ୍ରୀ ଦୁଇଟି ଯାକ ବଜେଟ୍ ଉପସ୍ଥାପନ କରିବେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଏବଂ ଏ ବଜେଟ୍ ପ୍ରଥମ ଏଇଥିପାଇଁ ଯେ ସମୟ ପୂର୍ବରୁ ବଜେଟ୍, ପାରମ୍ପରିକ ଭାବରେ ଯେଉଁ ସମୟ ଥାଏ ଫେବୃଆରୀ ମାସ ଶେଷ ସପ୍ତାହରେ ବଜେଟ୍ ଉପସ୍ଥାପନ କରାଯାଏ, କିନ୍ତୁ ଫେବୃଆରୀ 1ରେ ଏ ବଜେଟ୍ ଉପସ୍ଥାପନ କରାଯାଉଛି। ତା ପଛରେ ବି ଅନେକ କାରଣ ରହିଛି। ସେ ଦୃଷ୍ଟିରୁ ବି ଐତିହାସିକ କୁହାଯାଉଛି ଏ ବଜେଟକୁ, ପରମ୍ପରା ଭଙ୍ଗ ହୋଇଛି ଏ କ୍ଷେତ୍ରରେ ମଧ୍ୟ। ଏବଂ ଦେଖିବା ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି। ସେ ଦୃଷ୍ଟିରୁ ବିରୋଧୀମାନେ ଆପତ୍ତି ଉଠାଇଥିଲେ, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତା ସତ୍ତ୍ୱେ ସୁପ୍ରିମକୋର୍ଟ ଏହାକୁ କ୍ଲିୟରାନ୍ସ ଦେଲେ ଏବଂ ବଜେଟ୍ ଉପସ୍ଥାପନ ହେଉଛି। ପୂର୍ବରୁ ନିର୍ବାଚନ ଆଚରଣ ବିଧି ଲାଗୁ ସମୟରେ ବଜେଟ୍ ଉପସ୍ଥାପନ ସାଧାରଣ ଭାବେ କରାଯାଏ ନାହିଁ, କିନ୍ତୁ ହେଉଛି ଏଥର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିମୁଦ୍ରୀକରଣ ପରେ ଇଏ ହେଉଛି ପ୍ରଥମ ବଜେଟ୍। ବିମୁଦ୍ରୀକରଣ ଭାରତରେ ଯେଉଁ ହାତ ଗଣତି କେତେ ଥର ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଏବଂ ଯେଉଁଭଳି ଭାବରେ ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ବିମୁଦ୍ରୀକରଣର ପଡ଼ିଥିଲା ସାରା ଦେଶରେ ଏବଂ ତାପରେ ବଜେଟ୍, ତେଣୁ ତାକୁ ନେଇ ମଧ୍ୟ ଏକୁ ପ୍ରଥମ କୁହାଯାଉଛି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଏସଟି ସାରା ଦେଶରେ ଲାଗୁ ହେବାକୁ ଯାଉଛି ଜୁଲାଇ ମାସରୁ। ତେଣୁ ଜିଏସଟି ପୂର୍ବରୁ ଏ ବଜେଟ୍ ଆସୁଛି, ତେଣୁ ଜିଏସଟିକୁ ଆଖି ଆଗରେ ରଖି ମଧ୍ୟ ବଜେଟ୍ ଉପସ୍ଥାପନ କରାଯିବ। ଏବଂ ଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅର୍ଥମନ୍ତ୍ରୀଙ୍କର ଏ ହେଉଛି ଚତୁର୍ଥ ବଜେଟ୍। କଠୋର ଆର୍ଥିକ ନିଷ୍ପତ୍ତି ନେବା ପାଇଁ ବୋଧହୁଏ ଅରୁଣ ଜେଟଲୀଙ୍କ ପାଖରେ ଏଟା ହେଉଛି ଶେଷ ଚାନ୍ସ। ଏବଂ ଆଗକୁ 2018 ମସିହା 2019ରେ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ, ନିର୍ବାଚନ ମୁଣ୍ଡ ଉପରେ ଥିବ, ତେଣୁ ଆଉ କଠୋର ନିଷ୍ପତ୍ତି ନେଇପାରିବେନି, ପପୁଲିଷ୍ଟ ବଜେଟ୍ କରିବେ। ତେଣୁ ଯଦି କିଛି କଠୋର ନିଷ୍ପତ୍ତି ନେବାର ଅଛି, ଇଏ ହେଉଛି ଶେଷ ଚାନ୍ସ। ତ ଏଭଳି ଅନେକ ଗୁଡ଼ିଏ ଦୃଷ୍ଟିରୁ ଯଦି ଦେଖିବା, ଇଏ ହେଉଛି ଐତିହାସିକ ବଜେଟ୍ ଏବଂ ପ୍ରଥମ ବଜେଟ୍ ଏ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯାହାକି ଆସନ୍ତାକାଲି ଉପସ୍ଥାପନ କରିବାକୁ ଯାଉଛନ୍ତି। ତ ବଜେଟ୍ ଉପରେ ଆଜିର ବିଗ୍ ଡିବେଟ୍ ଆରମ୍ଭ କରିବା ପୂର୍ବରୁ କ'ଣ ରହିଛି ସାଧାରଣ ଜନତାଙ୍କର ଆଶା ଏବଂ ବିଶେଷଜ୍ଞମାନେ ବଜେଟକୁ କିଭଳି ଭାବରେ ଦେଖୁଛନ୍ତି, ସେମାନେ ମଧ୍ୟ କ'ଣ ଆଶା ରଖୁଛନ୍ତି, ଏ ପ୍ରସଙ୍ଗରେ ଆମେ ଡିବେଟ୍ ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ପ୍ରଶ୍ନ ଉପରେ ଆମେ ଡିବେଟ୍ରେ ଆଲୋକପାତ କରିବା। ମୁଖ୍ୟତଃ ସେ ପ୍ରଶ୍ନଗୁଡ଼ିକ ଉପରେ ଯେଉଁ ଯାହାକୁ ନେଇକରି ଆଜିର ଏ ଡିବେଟ୍ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିବା। ସେ ବଜେଟ୍ ପ୍ରଶ୍ନଗୁଡ଼ିକ ହେଉଛି ଯେ ଯାହାକି ସାଧାରଣ ଲୋକେ ସାଧାରଣତଃ ବଜେଟ୍ରୁ ଆଶା କରନ୍ତି, ଏଥର ବଜେଟ୍ରେ କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, କାହା ଉପରେ ଟ୍ୟାକ୍ସ ଲାଗିବ, କାହା ଉପରୁ ଟ୍ୟାକ୍ସ ହଟିବ, ଯାହାଫଳରେ କି ଶସ୍ତା ମହଙ୍ଗାର ରୂପ ଦେଖିବାକୁ ମିଳିବ ଆସନ୍ତାକାଲି ବଜେଟ୍ ଉପସ୍ଥାପନ ପରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ରହିଛନ୍ତି, ଖାସ କରି ଯେଉଁମାନେ ଚାକିରିଆ ରହିଛନ୍ତି, ସେମାନଙ୍କର ଗୋଟେ ବଡ଼ ଆଶା ଥାଏ, ଆୟକର ଯେଉଁ ଛାଡ଼ ସୀମା ରହିଛି ସେ ଛାଡ଼ ସୀମାରେ କିଛି ବୃଦ୍ଧି ଘଟିବ କି, ତ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଯେହେତୁ ରେଳ ବଜେଟ୍ ମଧ୍ୟ ଏକକାଳୀନ ଭାବରେ ସାଧାରଣ ବଜେଟ୍ ସହିତ ଉପସ୍ଥାପନ ହେଉଛି, ଗୋଟେ ଆଶଙ୍କା ତିଆରି ହେଇଛି, ବିରୋଧୀମାନେ ମଧ୍ୟ ସମାଲୋଚନା କରୁଛନ୍ତି, କିଛି ଅର୍ଥଶାସ୍ତ୍ରୀ ମଧ୍ୟ କହୁଛନ୍ତି ରେଳ ଭଡ଼ା ବୃଦ୍ଧି ପାଇପାରେ, ରେଳ ଯାତ୍ରୀ ଭଡ଼ା ବୃଦ୍ଧି ପାଇପାରେ। ତ ସେଟା ଗୋଟେ ବଡ଼ ପ୍ରଶ୍ନ, ସେଭଳି କୌଣସି ଆଶଙ୍କା ରହିଛି କି ଏଥର ବଜେଟ୍ରେ? ସର୍ଭିସ ଟ୍ୟାକ୍ସ ବା ସେବା କର ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଛି। ଯଦି ସର୍ଭିସ ଟ୍ୟାକ୍ସ ବୃଦ୍ଧି ପାଉଛି, ତାର ମଧ୍ୟ ଇମ୍ପାକ୍ଟ ପଡ଼ିବ, ଆମେ ବିଭିନ୍ନ ସେବା ଯେଉଁ ଉପଲବ୍ଧ କରୁଛୁ ତାର ମହଙ୍ଗା ହେଇଯାଇପାରେ, ତ ତା ଉପରେ ମଧ୍ୟ ନଜର ରହିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିମନିଟାଇଜେସନ ହେଲା ଏବଂ ତା ପରବର୍ତ୍ତୀ ସମୟରେ କ୍ୟାସଲେସ୍ ଇକୋନୋମି ଉପରେ ଗୁରୁତ୍ୱ ଦେଉଛନ୍ତି, ଲେସ୍ କ୍ୟାସ୍ ଇକୋନୋମି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତ ସେ ଦୃଷ୍ଟିରୁ ସରକାର କିଛି ବଡ଼ ଘୋଷଣା କରିପାରନ୍ତି କି କ୍ୟାସଲେସ୍କୁ ପ୍ରୋତ୍ସାହନ ଦେବା ପାଇଁ? ଆଉ ଏକ ପ୍ରଶ୍ନ ମଧ୍ୟ ରହିବ, ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ହେଇ ଛିଡ଼ା ହେଇଛି ରୋଜଗାର। କୁହାଯାଉଛି ଯେ ବିମୁଦ୍ରୀକରଣ ଯୋଗୁଁ କିଛି ରୋଜଗାର ହ୍ରାସ ପାଇଛି, ତ ବିରୋଧୀମାନେ ମଧ୍ୟ ସମାଲୋଚନା କରୁଛନ୍ତି। ସରକାର ତାର ପ୍ରକୃତ ଅଙ୍କ ତଥ୍ୟ ରଖିବେ। ଯଦି ଆଜିର ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର କହୁଛନ୍ତି ଯେ ରୋଜଗାର ବଢ଼ିବା ପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି, କିନ୍ତୁ ରୋଜଗାର ବୃଦ୍ଧି ପାଇଁ ଏ ବଜେଟରେ କିଛି ପଦକ୍ଷେପ ନିଆଯିବ କି? ଏଭଳି ଅନେକ ପ୍ରଶ୍ନକୁ ନେଇକି ଆଜିର ବିଗ୍ ଡିବେଟ୍ ବଡ଼ ଆଶା। ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କର ମୁଁ ପରିଚୟ କରିଦେବା ପାଇଁ ଚାହିଁବି। ଆମ ପାଖରେ ଅଛନ୍ତି ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାତି କେଜରିୱାଲ ଏବଂ ଆମ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ପୂର୍ବତନ ବ୍ୟାଙ୍କର। ଆମ ସହିତ ଅଛନ୍ତି ଘନଶ୍ୟାମ ବେଉରା, ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଆମ ସହିତ ଅଛନ୍ତି ପ୍ରଫେସର ସାମସନ ମହାରଣା, ଅର୍ଥଶାସ୍ତ୍ରୀ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଜନତାର ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆଜିର ବିଗ୍ ଡିବେଟ୍କୁ। ଜନତାଙ୍କର ମତାମତ ଜାଣିବା, ସେମାନଙ୍କର ଆଶା କ'ଣ ରହିଛି, ସେମାନେ କ'ଣ ଆଶଙ୍କା ମଧ୍ୟ କରୁଛନ୍ତି ସେ ସମ୍ପର୍କରେ ଜାଣିବା। ଅର୍ଥଶାସ୍ତ୍ରୀମାନଙ୍କର ଏ ବଜେଟକୁ ନେଇକି କ'ଣ ହେଇପାରେ, କ'ଣ ନ ହେଇପାରେ, କ'ଣ କରାଯିବା ଉଚିତ, କ'ଣ ନ ଉଚିତ ଏବଂ ତାର ଇମ୍ପାକ୍ଟ କ'ଣ ପଡ଼ିବ ଯଦି ହେଉଛି, ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ମୁଁ ପ୍ରଥମେ ପ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ଏ ବଜେଟକୁ ଆପଣ କିଭଳି ଭାବରେ ଆପଣଙ୍କ ଦୃଷ୍ଟିରେ କ'ଣ କ'ଣ ହେବା ଦରକାର ଏବଂ ଏ ବଜେଟକୁ ନେଇକି କ'ଣ ଆପଣଙ୍କର ଆଶା ରହିଛି, ସଂକ୍ଷେପରେ 2 ମିନିଟ୍ ଭିତରେ ନିଜର ବକ୍ତବ୍ୟ ଆଗେ ରାପଅପ୍ ରାଉଣ୍ଡରେ ସମସ୍ତେ ରଖିବା, ତାପରେ ଆମେ ଯିବା ଜନତାଙ୍କ ପାଖକୁ। ମୁଁ ମ୍ୟାଡାମ ଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି।
ଦର୍ଶକ ବନ୍ଧୁଙ୍କୁ ମୁଁ ଆଗ ନମସ୍କାର ଜଣାଉଛି। ଏଇ ବଜେଟଟା ବହୁତ ଆଶାବାଦିକ, ସମସ୍ତେ ବହୁତ ଆଶାରେ ଏଇ ବଜେଟକୁ ଦେଖୁଛନ୍ତି। ଡିମନିଟାଇଜେସନ ପରେ ଏଇ ବଜେଟଟା ଆସୁଛି। ଟ୍ୟାକ୍ସରେ ବହୁତ ଛାଡ଼ ଆସିବାର ଏକ୍ସପେକ୍ଟେସନ ଅଛି ଲୋକଙ୍କର। Tax in personal tax slab ବଢ଼ିବାର ଆଶା ରହିଛି, କର୍ପୋରେଟ ଟ୍ୟାକ୍ସ ଘଟିବାର ଆଶା ରହିଛି। ଇନଡାଇରେକ୍ଟ ଟ୍ୟାକ୍ସ ସେକ୍ସନରେ ଦେଖିବାକୁ ଗଲେ ଆମେ ଭାବୁନୁ ଯେ ଏକ୍ସାଇଜ ଆଉ ସର୍ଭିସରେ କିଛି ବେଶୀ ଚେଞ୍ଜେସ୍ ଆସିବ।
ଓକେ।
ମେ ବି ସର୍ଭିସ ଟ୍ୟାକ୍ସ, ଯୋଉଟା ଆପଣ ସେବା କର କହୁଛନ୍ତି, ସେବା କରଟା ଟିକେ ବଢ଼ିପାରେ, ଯେହେତୁ ସେମାନେ ସେବା କରଟାକୁ ଜିଏସଟି ସାଙ୍ଗରେ ଆଣିବାକୁ ଚେଷ୍ଟା କରିବେ, ସେବା କରଟା ଟିକେ ବଢ଼ିପାରେ। ବଟ୍ ଏକ୍ସାଇଜ ଆଉ ସର୍ଭିସ ଟ୍ୟାକ୍ସରେ ସେମିତି କିଛି ବେଶୀ ଚେଞ୍ଜେସ୍ ଦେଖିବାନି। ଜିଏସଟିରେ ବହୁତ ଚେଞ୍ଜେସ୍ ଦେଖିପାରିବା। The road map to GST, ଆଗକୁ କେମିତି ଜିଏସଟି ଲାଗୁ ହବ ତା ପାଇଁ ବୋଧେ ବିତ୍ତମନ୍ତ୍ରୀ କିଛି ଡିଟେଲ୍ସ ଆମକୁ ଦେଇପାରନ୍ତି କାଲି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବଡ଼ପଣ୍ଡା।
ମୁଁ ଚାହିଁବି ଓଡ଼ିଶା ପରିପ୍ରେକ୍ଷୀରେ, ଯେହେତୁ ରେଲ ବଜେଟ୍ ଏବଂ ଜେନେରାଲ ବଜେଟଟା ଏକା ସାଙ୍ଗରେ ଆସୁଛି, ଓଡ଼ିଶା ରେଲୱେ କ୍ଷେତ୍ରରେ ଯେଭଳି ଅବହେଳାର ଶିକାର ହେଇଛି, ସେ ଅବହେଳାରୁ ଆମେ ଅନ୍ତତଃ ରକ୍ଷା ପାଇବା। ଦ୍ୱିତୀୟ କଥା ହେଉଛି, ଯେହେତୁ ଜିଏସଟିଟା ଆଗକୁ ଆସିବାର ଅଛି, ବର୍ତ୍ତମାନଠାରୁ ଯେଉଁ ଟ୍ୟାକ୍ସଟାକୁ ଯେହେତୁ ଏବେ ଲାଗୁ ହେଇନାହିଁ ଏବଂ ଆଶା କରାଯାଉଛି ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଜିଏସଟି ଲାଗୁ ହେବ, ତ ସେତେବେଳେ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚରଟା ରହିବ ସେଇଟା ଆଲାଇନମେଣ୍ଟ ଏଭଳି ଭାବରେ କରାଯିବ ଯେମିତିକି ବିଶେଷ କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତୃତୀୟ କଥା ହେଉଛି, ନିର୍ବାଚନ ଅଛି ଆପଣଙ୍କର 5ଟି ରାଜ୍ୟରେ। ଯଦିଓ ନିର୍ବାଚନ କମିଶନ ତାଙ୍କ ଉପରେ କିଛି ଅଙ୍କୁଶ ଜାରି କରିଛନ୍ତି, କିନ୍ତୁ ଏକ ରାଜନୈତିକ ଦଳର ପ୍ରତିନିଧି ହିସାବରେ ଏକ ସରକାର, ରାଜନୈତିକ ସରକାର, ସେ ନିଶ୍ଚିତ ଭାବରେ ଏଭଳି ଏକ ପ୍ୟାକେଜ ଦେବ ଯେଉଁଟାକି କିଛି ଲୋକଙ୍କୁ ପ୍ରଲୁବ୍ଧ କରିପାରେ। ସେଥିରେ କଥା ନାହିଁ। କଥା ହେଉଛି ସବକା ସାଥ ସବକା ବିକାଶ, ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିବା ମୋଦି ସରକାରଙ୍କର ଅର୍ଥମନ୍ତ୍ରୀ କିଛି ଝଟକା ଦେଖେଇଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ଅର୍ଥନୀତି ଉପରେ ଏବଂ ତାର ପରିଣାମରେ ଯେଉଁ ହଲଚଲ ସୃଷ୍ଟି ହେଇଛି ଆମର ଅର୍ଥନୀତିରେ, ସେ ଅର୍ଥନୀତିକୁ ସେଥିରୁ ମୁକୁଳେଇବା ପାଇଁକି ଏଭଳି ଭାବରେ କାର୍ଯ୍ୟକ୍ରମ କିଛି ନେବାର ଅଛି। ଯେମିତି ଆପଣ କହୁଥିଲେ ଯେ ଆପଣଙ୍କର ବର୍ତ୍ତମାନ ଲେସ୍ କ୍ୟାସ୍ ଏବଂ କ୍ୟାସଲେସ୍ ଇକୋନୋମି ଆଡ଼କୁ ଯିବା, ସେଥିପାଇଁ ସେ ପ୍ରବନ୍ଧ ନିଶ୍ଚୟ ଭାବରେ କରିବେ।
ଓକେ, ଶ୍ରୀଯୁକ୍ତ ବେଉରା।
ଧନ୍ୟବାଦ ଏଇଠି ମୋତେ ସୁଯୋଗ ଦେଇଥିବାରୁ। ଚଳିତ ବଜେଟଟି ଟିକେ ଅଲଗା ଲାଗୁଛି ସମସ୍ତଙ୍କୁ ଯେ କିଛି ନୂଆ ହେବ ବୋଲି। ତାର କାରଣ ବୋଧହୁଏ ଇଫେକ୍ଟ ଡିମନିଟାଇଜେସନ୍ ଯୋଗୁଁ ହିଁ ଇଫେକ୍ଟ ପଡ଼ିଛି। ସମସ୍ତେ ଭାବୁଛନ୍ତି କିଛିଟା କିଛି ନୂଆ କରିବ ଗଭର୍ଣ୍ଣମେଣ୍ଟ, କିନ୍ତୁ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ତିନିଟା ଜିନିଷ ଉପରେ ଡେଫିନେଟଲି ଧ୍ୟାନ ଦେବ। ଗୋଟା ହେଉଛି ନିଶ୍ଚିନ୍ତ କ'ଣ କରିବା ଦରକାର, ଗୋଟା ହେଉଛି ଜିଏସଟି ସେ ନିଶ୍ଚିନ୍ତ ଲାଗୁ କରିବ, certainty to implementation of GST, certain to implementation of GAAR ଗୋଟେ ଅଛି, general avoidance anti avoidance rule, ଗୋଟେ ହେଉଛି ସେମାନେ କମ୍ପ୍ଲିଆନ୍ସ ରଖିବ କେମିତି, ଜିଏସ୍ଟିଟା ମ୍ୟାନୁଆଲଟା କେମିତି ଜିଏସ୍ଟି ମ୍ୟାନୁଆଲ ଆସିବ ଏବଂ ଡିଜିଟାଇଜେସନ୍ ଯେଉଁ କ୍ୟାସଲେସ୍ କୁହାହେଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ସେଇଟା କ'ଣ ସବୁବେଳେ ସମ୍ଭବ କି ସବୁ କ୍ଷେତ୍ରରେ? ରୁରାଲ ଟୁ ଏଠି ତ ଆମମାନଙ୍କ ପାଖରେ ସେଇଟା ସମ୍ଭବ, କିନ୍ତୁ ରୁରାଲ କ୍ଷେତ୍ରରେ ସେଇଟା ସମ୍ଭବ କି ଆଉ କେମିତି ସେଇଟା ସମ୍ଭବ କରାଯାଇପାରିବ? ବାକି ଜିନିଷ ହେଉଛି ଲାଷ୍ଟରେ ରହୁଛି କନଫିଡେନ୍ସ। କନଫିଡେନ୍ସ ବି ଜିତିବା ଦରକାର। କେଉଁମାନଙ୍କର କନଫିଡେନ୍ସ ନା ଗୋଟେ ହେଉଛି investor, domestic investor as well as foreign investor, ଆଉ କମନ୍ ମ୍ୟାନଙ୍କର ବି କନଫିଡେନ୍ସ ଜିତିବା ଦରକାର, ସାଧାରଣ ଲୋକଙ୍କର, ବାଇ ଇନକମ୍ ଟ୍ୟାକ୍ସ ସ୍ଲାବ୍ ରେଟ୍ର ଇନକ୍ରିଜ୍ କରି କିମ୍ବା 80C ଏକ୍ଜାମ୍ପସନ୍ ଇନକ୍ରିଜ୍ କରି, ଯାହାଦ୍ୱାରା କି ଲୋକମାନଙ୍କ ପାଖରେ ମୋର୍ ମନି ରହିବ ଏବଂ FMCG product କି ଅଟୋ ସେକ୍ଟର ଦ୍ୱାରା କି ରିଅଲ୍ ଇଷ୍ଟେଟ୍ ସେକ୍ଟର ଏସବୁ ଏଫେକ୍ଟ ପଡ଼ିବ।
ଓକେ,
ଧନ୍ୟବାଦ।
ତ ଏସବୁ ଆଶା ଆପଣ ରଖୁଛନ୍ତି ବଜେଟରୁ। ଶ୍ରୀଯୁକ୍ତ ମହାରଣାଙ୍କର ମୁଁ ମତାମତ ଜାଣିବାକୁ ଚାହିଁବି।
ଆମେ ଯେତେବେଳେ ବଜେଟ୍ ଭାବୁଛୁ, ବଜେଟଟା ଗୋଟେ ସାଧାରଣ ଗୋଟେ ଖାଲି ଏଷ୍ଟିମେଟ୍ ଅଫ୍ ଏକ୍ସପେଣ୍ଡିଚର ଆଉ ଇନକମ୍ ନୁହେଁ। ବଜେଟ୍ ଗୋଟେ ଇକୋନୋମିକ୍ ଡକୁମେଣ୍ଟ ଆଣ୍ଡ ଗୋଟେ ଏଇଟା ଅଲସୋ ପଲିଟିକାଲ ଡକୁମେଣ୍ଟ, କାହିଁକିନା ଇକୋନୋମିକ୍ ପଲିସି ସବୁବେଳେ ପଲିଟିକାଲ ଫିଲୋସଫି ନେଇକି ତା ଦେହରେ ରିଫ୍ଲେକ୍ଟ କରେ। ବର୍ତ୍ତମାନ ଆଜି ଆମେ ପ୍ରେସିଡେଣ୍ଟଙ୍କର ସ୍ପିଚ୍ ଶୁଣିଲୁ। ଗୋଟେ ଗଭର୍ଣ୍ଣମେଣ୍ଟର ମୋଷ୍ଟ ଅଫ୍ the achievement, ସବୁ ଯାକ ଆଚିଭମେଣ୍ଟ ପ୍ରେସିଡେଣ୍ଟ ତାଙ୍କ ସ୍ପିଚ୍ରେ କହିଛନ୍ତି। କିନ୍ତୁ ଏଇ ଯେଉଁ ବଜେଟ୍ରେ ଆମେ ଯାହା ଡିସ୍କସନ୍ କଲୁ, ଐତିହାସିକ ବଜେଟ୍। ଗୋଟେ ବଜେଟଟା କେବଳ ଦେଶର କଣ୍ଡିସନ ଉପରେ ତିଆରି ହୁଏନି, ଗୋଟେ ବଜେଟ୍ ଅଲସୋ ଆମର ଇଣ୍ଟରନ୍ୟାସନାଲ କଣ୍ଡିସନ ଉପରେ ତିଆରି ହୁଏ। ଏ ବର୍ଷ ବଜେଟ୍ ଦେଖିଲା ବେଳକୁ ଆମର ଇକୋନୋମିକ୍ ଗ୍ରୋଥ୍ ରେଟ୍ କମିଯାଇଛି, ଇକୋନୋମିକ୍ ସର୍ଭେ ବି କହୁଛି, କିନ୍ତୁ ରେଭିନ୍ୟୁ ବଢ଼ିଛି, ଗୋଟେ ଡିଫରେଣ୍ଟ ସିଚୁଏସନ୍। ଆସନ୍ତା ଦିନରେ ଆମର ଦେଶର ଏକ୍ସପୋର୍ଟ କମିଯାଇପାରେ, ଯେହେତୁ ଆମେ ଦେଖୁଛେ ଗୋଟେ ପ୍ରୋଟେକ୍ସନିଷ୍ଟ ଟେଣ୍ଡେନ୍ସି ଆସିଲାଣି। ଗ୍ଲୋବାଲାଇଜେସନ୍ ଆଗେ ଥିଲା, ବି ଡି ଗ୍ଲୋବାଲାଇଜେସନ୍ ହେଲାଣି। IT sector, pharma sector affected ହେବେ। ଯାହା ଆମେ ଆଗରୁ କଥାବାର୍ତ୍ତା ହେଉଥିଲୁ, ଆମର ଯେତେବେଳେ ଜବ୍ କ୍ରିଏସନ୍ ବହୁତ ଆଫେକ୍ଟେଡ୍ ହେଇଛି, ପ୍ରତିବର୍ଷ 10 ମିଲିୟନ ଆମର ୟୁଥ୍ ବାହାରୁଛନ୍ତି। ଆମ ରୁରାଲ ସେକ୍ଟରରେ ଡିମନିଟାଇଜେସନ୍ ହେଲା ପରେ ଗୋଟେ ଫ୍ୟାକ୍ଟ ଯେ ପ୍ରାୟ ଅନେକ କନଷ୍ଟ୍ରକ୍ସନ୍, ଭିନ୍ନ ଭିନ୍ନ ସେକ୍ଟରରେ ପ୍ରାୟ 60ରୁ 70% ଲୋକମାନେ କାମ ପାଉନାହାନ୍ତି। ତେଣୁ ସରକାର ନିଶ୍ଚୟ ତାଙ୍କ କଥା ଦେଖିବେ। ଡିମାଣ୍ଡଟା କେମିତି, କନଜ୍ୟୁମର ଡିମାଣ୍ଡ ବଢ଼ିବ, କନଜ୍ୟୁମରମାନଙ୍କ ପାଖରେ କେମିତି ଅଧିକା ପଇସା ରହିବ ଆଉ କର୍ପୋରେଟ୍ ପାଖରେ ଏମିତି ଅଧିକା ପଇସା ରହିବ। ତେଣୁ ଡିମାଣ୍ଡ ବଢ଼େଇବା ପାଇଁ ଆମର ଇନଭେଷ୍ଟମେଣ୍ଟ ବି ଦରକାର। କେଉଁ କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କଲେ ଆମର ମଲ୍ଟିପ୍ଲାୟର ଇଫେକ୍ଟଟା ବେଶୀ ରହିବ?
ଓକେ
ଭାରତର ବଜେଟ୍ ସାଧାରଣତଃ ଆମେ ଦେଖୁଛୁ, ପ୍ରାୟ 80ରୁ 85% ବା 88% ବଜେଟର ଖର୍ଚ୍ଚଟା ଖାଲି ଆମର ରେଭିନ୍ୟୁ ଖର୍ଚ୍ଚ ଯାଉଛି। ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ 10-12% ଖର୍ଚ୍ଚ କରୁଛୁ। ଆଉ ଯଦି ଆମେ ବଜେଟକୁ ଟିକେ ଫିସ୍କାଲ ଡେଫିସିଟ୍ 3% ଭିତରେ ରଖିବାକୁ ବା 3.5 ରଖିବାକୁ ଚେଷ୍ଟା କରିବା, ଟିକେ ଅସୁବିଧା ହେଲେ ଆମେ କ୍ୟାପିଟାଲକୁ କମେଇ ଦେଉଛୁ, କିନ୍ତୁ ରେଭିନ୍ୟୁଟା ବଢ଼େଇ ଦେଉଛୁ।
ଓକେ, ଠିକ
ରେଭିନ୍ୟୁ ଗୋଟେ ମଲ୍ଟିପ୍ଲାୟର ନୁହେଁ। ତେଣୁ ଏଇ ବଜେଟରେ ଆମେ ଏକ୍ସପେକ୍ଟ କରିବା, it should be a popular budget but not a populist budget.
ଠିକ, Okay, popular budget ହେଇପାରେ କିନ୍ତୁ ପପୁଲିଷ୍ଟ ବଜେଟ୍ ହେଇନପାରେ, ଯାହା ପ୍ରଫେସର ମହାରଣା କହୁଥିଲେ। ମୁଁ ଜନତାଙ୍କ ପାଖକୁ ଯିବି, ସେମାନଙ୍କର କ'ଣ ଆଶା ଏବଂ କ'ଣ ସେମାନେ ଚାହୁଁଛନ୍ତି, ସେମାନଙ୍କର ମତାମତ ଜାଣିବି। ଏବଂ ମୁଁ ଆମର ଯେଉଁମାନେ ଅଛନ୍ତି ପ୍ୟାନେଲରେ ଜଣାଶୁଣା ଅର୍ଥନୀତି ଉପରେ ସେମାନଙ୍କର ବିଶଦ ଭାବରେ ଜ୍ଞାନ ରହିଛି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଯେହେତୁ ସାଧାରଣ ଜନତାଙ୍କ ପାଇଁ ଏ ବଜେଟ୍ ହୁଏତ ଯେଉଁ ଅର୍ଥନୀତିର ଭାଷା ଗୁଡ଼ିକ ହୁଏତ ସେମାନଙ୍କ ପାଇଁ ଯେଉଁ ଟର୍ମ ଗୁଡ଼ିକ ହୁଏତ ଠିକ୍ ସେ ସେମାନେ ବୁଝି ନ ପାରନ୍ତି, ତେଣୁ ଆମେ ଟିକେ ସରଳ ଭାବରେ ସେଗୁଡ଼ିକୁ ଉପସ୍ଥାପନ କଲେ ହୁଏତ ସେମାନଙ୍କ ପାଇଁ ବୋଧଗମ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ଯିବାକୁ ଚାହିଁବି ଯେଉଁମାନେ ଅଡ଼ିଏନ୍ସରେ ଅଛନ୍ତି ଆମ ସହିତ ଦର୍ଶକ ମଣ୍ଡଳୀରେ, ସେମାନେ କ'ଣ ଚାହୁଁଛନ୍ତି ଏଥର ବଜେଟ୍ରୁ, ଆପଣମାନେ କୁହନ୍ତୁ।
ମୋ ମତରେ ଏ ବର୍ଷ ଯଦି ଇନକମ୍ ଟ୍ୟାକ୍ସରେ କିଛି ରିଡକ୍ସନ୍ ହେଇପାରିବ, ତାହେଲେ ମେ ବି ଅଧିକା ଲୋକ ଇନକମ୍ ଟ୍ୟାକ୍ସ ଦେବାକୁ ମାନେ ଆଗ୍ରହ ପ୍ରକାଶ କରିପାରିବେ, ସ୍ଲାବଟା ବଢ଼ିବ ବାସ୍।
ଓକେ, ସ୍ଲାବଟା ବଢ଼ିବ। ଓକେ ଓକେ,
ଯେହେତୁ ମାନେ ମୋଦି ସରକାର ଆମକୁ କହୁଥିଲେ କି ବେଟର ଫ୍ୟାସିଲିଟି ଟ୍ରେନ୍ସ ଗୁଡ଼ା ଆସିବ, world class facility train. So he was also talking about this bullet trains and all. So ଆଉ ଯେହେତୁ ୟୁନିୟନ ବଜେଟ୍ ସାଙ୍ଗରେ ମର୍ଜ ହେଇଯାଇଛି ରେଲୱେ ବଜେଟଟା, ତ ମାନେ କେତେ ସେଇଟା ପୂରଣ ହେଇପାରିବ କି ପ୍ରାଇଭେଟ ମାନେ ପ୍ରାଇଭେଟାଇଜେସନଟା ଟୋଟାଲି ପଳେଇଲାଣି, ଟୋଟାଲି ନିଲ୍। ସୋ ସେଇ ଜିନିଷଟା କେମିତି ପୂରଣ ହେଇପାରିବ ସେଇଟା?
ସେଇଟା ଗୋଟେ ଆପଣ ଚାହୁଁଛନ୍ତି, ସେଇଟା ହେବା ଦରକାର, ପୂରଣ ହେବା ଦରକାର।
ମୋ ପ୍ରଶ୍ନ ହେଉଛି, ଷ୍ଟାର୍ଟଅପ୍ସ ଗୁଡ଼ାକୁ କେମିତି ଇମ୍ପ୍ରୁଭ୍ କରିହେବ, ତା ସହିତ ୟୁଥ୍ ଭୋଟର୍ସ ମାନଙ୍କୁ ୱାଉ କଲା ଭଳିଆ କ'ଣ ଏଇଥରକ ଅରୁଣ ଜେଟଲୀ ମହୋଦୟ ପ୍ରେଜେଣ୍ଟ କରୁଛନ୍ତି ବଜେଟରେ, ସେଇ ଜିନିଷଟା କେମିତି ଆକୃଷ୍ଟ କରିବ ୟୁଥ୍ ମାନଙ୍କୁ, ସେଇ ଜିନିଷଟା ଉପରେ ନଜର ରହୁଛି।
ମାନେ ମତେ ଲାଗୁଛି ଅରୁଣ ଜେଟଲୀଙ୍କ ଅପେକ୍ଷା ଆପଣଙ୍କୁ ବେଶୀ ଚିନ୍ତା ବିଜେପିକୁ କେମିତି ଭୋଟର, ୟୁଥ୍ ଭୋଟର ବେଶୀ ଆକୃଷ୍ଟ ହେବେ।
ମୁଁ ସନସେଟ୍ କ୍ଲଜ୍ ଯେଉଁଟାକି ଅରୁଣ ଜେଟଲୀ କରିଥିଲେ, ଯେ ସବୁ ଉନ୍ନତି ମାନର ଯୋଜନା ଗୁଡ଼ାକ ହେବ, ପୁଣି ତାକୁ ଭେରିଫାଏ କରିକି ଫିନିଶ୍ କରିବେ। କିନ୍ତୁ ସେଇ ଯୋଜନା ଗୁଡ଼ାକ ବର୍ତ୍ତମାନ ହେଇପାରୁନି, ସେଗୁଡ଼ା ଫୁଲଫିଲ୍ କରାଯାଉ। ଏଇଟା ମତ ସନସେଟ୍ କ୍ଲଜ୍ ଉପରେ।
ଓକେ, ମୁଁ ଅନ୍ୟମାନଙ୍କ ପାଖକୁ ଆସିବି। ମୁଁ ପ୍ରଥମେ ସ୍ୱାତି ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଆପଣ ମଧ୍ୟ ଉଠେଇଲେ, ଟ୍ୟାକ୍ସ ସ୍ଲାବ, ଇନକମ୍ ଟ୍ୟାକ୍ସର ସ୍ଲାବ ବଢ଼ିବା ଦରକାର, ଯୋଉଟାକି 2.5 ଲକ୍ଷ ବର୍ତ୍ତମାନ ଅଛି ଏବଂ ସେଟା 3 ଲକ୍ଷ ହେଇପାରେ, 5 ଲକ୍ଷ ହେଇପାରେ, ଏମିତି ଚର୍ଚ୍ଚା ହେଉଛି। ସେଟା ବଢ଼େଇବା କାହିଁକି ଦରକାର ଏବଂ ତାର କେତେ ଦୂର ଆବଶ୍ୟକତା ରହିଛି ଏବଂ ସେଟା ସାଧାରଣ ଲୋକଙ୍କ ପାଇଁ କେତେ ଜରୁରୀ, ସଂକ୍ଷେପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏବେର ସ୍ଲାବରେ 2.5 ଲକ୍ଷ ଉପରକୁ ଆପଣ ଟ୍ୟାକ୍ସ ଦେବେ।
ହୁଁ ହୁଁ
ଆପଣଙ୍କର ଇନଫ୍ଲେସନ ବଢୁଛି, ସବୁ ଜିନିଷର ଦାମ ବଢୁଛି, ତ ଯଦି ଟ୍ୟାକ୍ସ କମିବନି ତାହେଲେ ସାଧାରଣ ଲୋକଙ୍କ ହାତରେ ପଇସା କମ ରହିବ। ତ ଲୋକଙ୍କୁ ଯେହେତୁ ଇନଫ୍ଲେସନ ବଢୁଛି, ରେଟ୍ ବଢୁଛି ଜିନିଷର, ସେମାନଙ୍କୁ ବି କିଛି ରିଲିଫ ଦରକାର। ସେଇଥିପାଇଁ ଟ୍ୟାକ୍ସ ସ୍ଲାବ ବଢ଼ିବା ନିହାତି ଦରକାର। ଟ୍ୟାକ୍ସ ସ୍ଲାବ ଲାଷ୍ଟ 3 ବର୍ଷରୁ ବଢ଼ି ନାହିଁ। ଆଉ ଯେତେବେଳେ ଅରୁଣ ଜେଟଲୀ ଆମର ବିତ୍ତମନ୍ତ୍ରୀ ଅପୋଜିସନରେ ଥିଲେ, ସେତିକି ବେଳେ ସିଏ କହୁଥିଲେ ଯେ ଟ୍ୟାକ୍ସ ସ୍ଲାବ ବଢ଼ିବା କଥା, କିନ୍ତୁ ସିଏ ଆସିଲା ପରେ ଆମର ଟ୍ୟାକ୍ସ ସ୍ଲାବ ବଢ଼ିନି।
ଓକେ। ହୁଁ ହୁଁ
ଦ୍ୱିତୀୟ, ଆପଣ ଦେଖନ୍ତୁ, ଟ୍ୟାକ୍ସ ସ୍ଲାବରେ ଯେଉଁମାନେ ସାଲାରିଡ୍ ଏମ୍ପ୍ଲୟିଜ୍ ଅଛନ୍ତି ସେମାନେ ସବୁଠୁ ବେଶୀ ଟ୍ୟାକ୍ସ ଦେଉଛନ୍ତି। ଆଉ ସାଲାରିଡ୍ ଏମ୍ପ୍ଲୟିଜଙ୍କ ପାଇଁ ଯୋଉ ଛାଡ଼ ଗୁଡ଼ା ଅଛି, there are very various perquisites, ଯେମିତିକି ଆପଣଙ୍କର ଟ୍ରାଭେଲିଂ ଆଲାଉନ୍ସ ଅଛି। ଯିଏ ଜବ୍ କରୁଛନ୍ତି, ଯିଏ ସାଲାରୀ ପାଉଛନ୍ତି, ତାଙ୍କର ବି ବହୁତ ଖର୍ଚ୍ଚ ହେଉଛି ସେ ଜବ୍ କରିବା ପାଇଁ। ସେ ଜବ୍ ଅଫିସ ଯାଉଛନ୍ତି, ଅଫିସରୁ ଫେରୁଛନ୍ତି, କିନ୍ତୁ ଯୋଉ ଟ୍ରାଭେଲିଂ ଆଲାଉନ୍ସର ଛାଡ଼ ଅଛି ସେଟା ମାତ୍ର 1600 ଟଙ୍କା ମାସକୁ ମିଳୁଛି। ତ ମୋ ମତରେ ସେଇ ଆଲାଉନ୍ସେସ୍ ଗୁଡ଼ା ବା ବଢ଼େଇବା କଥା, ବା ଆଗରୁ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନର ପ୍ରୋଭିଜନ ଥିଲା ଯୋଉଥିରେ କି ସାଲାରୀର ଗୋଟେ ପରସେଣ୍ଟେଜକୁ ଛାଡ଼ ମିଳୁଥିଲା। ସେଇ ପ୍ରୋଭିଜନଟା ଆସିଲେ ବି ସାଲାରୀ ଲୋକ, ଆମ ଆଦମୀ ବେନିଫିଟ ପାଇବେ।
ନାଇଁ, ଆପଣ ଯୋଉ କଥା କହିଲେ 2.5 ଲକ୍ଷ ଟଙ୍କାଟା ବୃଦ୍ଧି ହେଇନି, କିନ୍ତୁ ଗତଥର ବଜେଟରେ ଏଭଳି କିଛି ବ୍ୟବସ୍ଥା ହେଇଥିଲା ଯୋଉଥିରେ କି ଟ୍ୟାକ୍ସରୁ ମାନେ ଯୋଉ ଟ୍ୟାକ୍ସ ରିହାତି କ୍ଷେତ୍ରରେ ଯେମିତି ହୋମ ଲୋନ୍ ଉପରେ ବାକି କ୍ଷେତ୍ରରେ ଯେମିତି ବଢ଼ା ଯାଇଥିଲା, ସେଇ ଯୋଉ ଲିମିଟ ରହିଛି, ତ ଆପଣ ସେ ସବୁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର slab ବୃଦ୍ଧି ସହିତ।
ହଁ, 80C ଡିଡକ୍ସନ୍ସ, 80C deduction ଯୋଉଥିରେ କି ଆପଣ ଇନଭେଷ୍ଟମେଣ୍ଟ କଲେ, ଯେମିତିକି ହାଉସିଂ ଲୋନ୍ ହଉ, FD କରୁଛନ୍ତି, LIC କରୁଛନ୍ତି, ମ୍ୟାଚୁରିଟି ଆପଣ ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି, ସେଇ ଟାଇପ୍ର ଇନଭେଷ୍ଟମେଣ୍ଟର ବି ଏକ୍ଜାମ୍ପସନ୍ ଲିମିଟ୍ ବଢ଼େଇବା ନିହାତି ଦରକାର।
ହୁଁ ହୁଁ ଓକେ।
କାହିଁକି ଏବେ ଆପଣ ଦେଖିଲେ ଡିମନିଟାଇଜେସନ ପରେ ଲୋକ ଆଉ କ୍ୟାସ୍ ରଖିବା ପାଇଁ ଦେ don't feel safe.
ହୁଁ ହୁଁ
ତ ସେମାନେ ଏବେ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଚାହିଁବେ, ଆଉ ଯେହେତୁ ସେମାନେ ଡିପୋଜିଟ୍ କରୁଛନ୍ତି ସେମାନଙ୍କୁ ବି କିଛି ବେନିଫିଟ୍ ମିଳିବା କଥା। ଆଉ ଲୋକ ଯୋଉ ଏତେ କଷ୍ଟ ପାଇକି ଲାଇନରେ ଠିଆ ହେଇଛନ୍ତି, I think ସେ ସେଇ ବେନିଫିଟ୍ ପାଇବା କଥା, ଆଉ ସ୍ଲାବ୍ ସେଇଥିପାଇଁ ଇନକ୍ରିଜ୍ ହେବା ଦରକାର।
ଶ୍ରୀଯୁକ୍ତ ବେଉରା, ଆପଣଙ୍କର କ'ଣ ମତ?
ମତ ଅଲମୋଷ୍ଟ ସ୍ୱାତି ମ୍ୟାଡ଼ାମଙ୍କ ସହିତ ମୁଁ ସହମତ। ତା ସହିତ ମୁଁ ଗୋଟେ ଜିନିଷ କହିବି ଯେ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କହିଲେ, ସେଇଟା ମାନେ ସାଧାରଣ ଗୋଟେ ସାଲାରୀରେ ବିଜନେସମ୍ୟାନକୁ ମିଳିଯାଉଛି ଖର୍ଚ୍ଚରେ କେମିତି ମାନେ ଖର୍ଚ୍ଚ ଦେଖେଇକିରି ପ୍ରଫିଟ୍ କମ୍ କରିବା ପାଇଁ, କିନ୍ତୁ ସାଲାରୀ ମ୍ୟାନ୍କୁ ମିଳୁନାହିଁ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ବି ସାଧାରଣ ଚାକିରି ପାଇଁ ବହୁତ ଖର୍ଚ୍ଚ ସେମାନେ କରୁଛନ୍ତି, ବିଭିନ୍ନ ବିଭିନ୍ନ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ବି ଧରନ୍ତୁ ଏକ୍ଜିକ୍ୟୁଟିଭ୍ MBA କି ଅଦର କିଛି ବହୁତ କିଛି କରୁଛନ୍ତି ସେମାନେ।
ନାଇଁ, ଯୋଉ କଥା କହିଲେ ମ୍ୟାଡାମ ମଧ୍ୟ କହିଲେ, 3 ବର୍ଷ 3ଟା ବଜେଟରେ ବଢିନି ସ୍ଲାବ, ତା ପଛରେ କ'ଣ କାରଣ ଥାଇପାରେ, କାହିଁକି ବଢଉନାହାନ୍ତି ଅର୍ଥମନ୍ତ୍ରୀ?
ନାଇଁ, ସେମାନେ ଯଦିଓ ସ୍ଲାବ୍ ବଢ଼େଇ ନାହାନ୍ତି, ସେମାନେ ଅଦର ସେକ୍ଟର ଜିନିଷରେ ବଢ଼େଇଛନ୍ତି। 80Cରେ ପେନସନ୍ ଯେଉଁ 50%, 50,000 ଏକ୍ସଟେଣ୍ଡ କଲେ, 24 ସେକ୍ସନ୍ 24ରେ ହାଉସିଂ ଲୋନ୍ର ଇଣ୍ଟରେଷ୍ଟକୁ ସେମାନେ ବଢ଼େଇଲେ, 1.5 ଲକ୍ଷରୁ 2 ଲାଖ କଲେ।
ଓକେ, ଆଚ୍ଛା,
ତେଣୁ ସେମିତି ନୁହେଁ ଯେ ଖାଲି ସେଇଗୁଟା ବଢ଼େଇଲେ ହେବ, ଅଦର ସେକ୍ଟରରେ ବି ସେମାନେ ବଢ଼େଇଛନ୍ତି।
ଯଦି ସ୍ଲାବ ନ ବଢୁଛି, ଏସବୁ କ୍ଷେତ୍ରରେ ଯଦି ରିଲାକ୍ସ ମିଳୁଛି ତାହେଲେ ବି ଚଳିବ।
ଚଳିବ, କିଛି ପ୍ରୋବ୍ଲେମ୍।
ମୁଁ କହିବା ପାଇଁ ଚାହିଁବି, ଆମର ଗୋଟେ ପର୍କ୍ୟୁଜାଇଟ୍ ଅଛି ଯେ ଜଣେ salaried employee children education allowance ମିଳୁଛି ତାଙ୍କୁ, ଟୁ ଚିଲଡ୍ରେନ୍ ପାଇଁ ସେମାନେ ଚିଲଡ୍ରେନ୍ ଏଡୁକେସନ ଆଲାଉନ୍ସ କ୍ଲେମ୍ କରିପାରିବେ। ସେଇଟା 100 ଟଙ୍କା ପର ମନ୍ଥ ଅଛି। ଆଜି ଆପଣ ମୋତେ କୁହନ୍ତୁ, 100 ଟଙ୍କା ପର ମନ୍ଥରେ କୋଉ ଚାଇଲ୍ଡର ଏଡୁକେସନ ହେଇପାରିବ? ସେଇଟା ବଢ଼ିବା ଦରକାର। Children hostel allowance ₹300 per month ଅଛି।
ନା, ଯୋଉ କଥା କହିଲେ ଶ୍ରୀଯୁକ୍ତ ବେଉରା ଯେ ଯଦି ସ୍ଲାବକୁ ନ ବଢଉଛନ୍ତି, 2.5 ଲକ୍ଷ ରଖୁଛନ୍ତି, ଏସବୁ
ତାହେଲେ ଏଇ ଆଲାଉନ୍ସେସ୍ ଆଉ ପର୍କ୍ୟୁଜାଇଟ୍ସକୁ ବଢ଼ାଯାଉ,
ବହୁତ ଜିନିଷ ପରକ୍ୱିଜାଇଟ୍ ଅଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ।
ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ହଉ ବା ଆଲାଉନ୍ସ କ୍ଷେତ୍ରରେ ହଉ, ଯଦି ତାକୁ ବଢଉଛନ୍ତି ତାହେଲେ ବି ଚଳିବ।
ତାହେଲେ ବି ଚଳିବ।
ଓକେ, ଆପଣଙ୍କୁ ଲାଗୁଛି?
ମୁଁ ଆଉ ଗୋଟେ, ହଁ, ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି। ସାଲାରୀ ମ୍ୟାନ୍ ଏମ୍ପ୍ଲୟିଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ନୋଟିସ୍ ପିରିୟଡ଼। ଏଭ୍ରି ସମସ୍ତେ ବି ସେ ପରିସ୍ଥିତି ଦେଇ ଯାଉଥିବେ, ଯେତେବେଳେ ଗୋଟାଏ ଜବ୍ରୁ ଆଉ ଗୋଟେ ଛାଡ଼ିକି ଅନ୍ୟ ଜବ୍କୁ ଯାଉଛନ୍ତି, ସେତେବେଳେ ଆଇଦର 2 ମନ୍ଥ ନୋଟିସ୍ ପିରିୟଡ଼ ଥିବାବେଳେ ଗୋଟାଏ ମାସ ଧରନ୍ତୁ ନୋଟିସ୍ ପିରିୟଡ଼ ଦେଲେ, ୱାନ୍ ମନ୍ଥର ସାଲାରୀ ଦେଇକି ଯାଉଛନ୍ତି।
ହୁଁ ହୁଁ
ଏଇ ଟାଇପ୍ର ସିଚୁଏସନ୍ରେ କ'ଣ ହେଉଛି, ଧରନ୍ତୁ ଆମକୁ ଅଦର ଅନ୍ୟ ଯେଉଁ କମ୍ପାନୀକି ଯାଉଛୁ ଆମେ, ସିଏ ବି ନୋଟିସ୍ ପିରିୟଡ଼ ସାଲାରୀ ବେଳେବେଳେ ଦେଇକରି ଆମକୁ ନେଇଯାଉଛନ୍ତି।
ଓକେ,
ସେଠି ଆକ୍ଚୁଆଲି ଯଦି 2 ମାସର ଏକ୍ସଟ୍ରା ସାଲାରୀ ଦେଉଛନ୍ତି ଅନ୍ୟ କମ୍ପାନୀ, ତାହେଲେ ଆମର ସେଠି 14 ମନ୍ଥର ସାଲାରୀ ଆକ୍ଚୁଆଲି ଟ୍ୟାକ୍ସେବୁଲ୍ ହେଇଯାଉଛି।
ଆଚ୍ଛା,
ତ ତା ପ୍ରତି ବି ଧ୍ୟାନ ଦେବା ଦରକାର। ଯେଉଁ ନୋଟିସ୍ ପିରିୟଡ଼ ସାଲାରୀଟା ଯେଉଁଟା କମ୍ପାନୀ ଦେଲା ବେଳକୁ, କମ୍ପାନୀ ଯେଉଁଠି ଧରନ୍ତୁ ଆମେ ମାସେ ପୂର୍ବରୁ କାଢ଼ି ଦେଉଛି, ନୋଟିସ୍ ପିରିୟଡ଼ ସାଲାରୀ ଦେଉଛି, ସେଇଟା ସେ ଡିଡକ୍ସନ୍ ଭାବରେ ନେଇଯାଉଛି, ତାପରେ ଟ୍ୟାକ୍ସ ଦେଉନାହିଁ।
ଓକେ ଓକେ, ହୁଁ ହୁଁ ଓକେ ଓକେ। ଆପଣ ବୃଦ୍ଧି କଥା କହୁଥିଲେ, କେତେ ବୃଦ୍ଧି ହେଲେ ଆପଣଙ୍କୁ ଲାଗୁଛି ଠିକ ହବ?
କିନ୍ତୁ ଯେତେବେଳେ ହଁ ବୃଦ୍ଧି
2.5 ଲକ୍ଷଟା କୋଉ ପର୍ଯ୍ୟନ୍ତ ଯିବା ଦରକାର?
ନାଇଁ, ସେ ଦେଖନ୍ତୁ, କେତେ ବୃଦ୍ଧି ହେଲେ ସେଇଟା ତ ଯେତେ ବି ବୃଦ୍ଧି କଲେ ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ଏଇଟା ଗୋଟେ ଭେରି ସିଚୁଏସନାଲ୍ ଜିନିଷ ଗୋଟେ, ମାନେ ଜଣକୁ 3 ଲକ୍ଷ ଠିକ୍ ହେଲା ବେଳକୁ ଆଉ ଜଣକୁ 4 ଲକ୍ଷ ବି ଠିକ୍ ହେଇପାରେ। ସେଇଟା ତ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଡିସାଇଡ଼୍ କରିବ କେଉଁଟା ଆକ୍ଚୁଆଲି ତାର।
ହୁଁ,
କେବଳ ତ ସେଇ ଜିନିଷକୁ ସେ ଦେଖିକିରି ଡିସିସନ୍ ନେବନି, ବହୁତ ଗୁଡ଼େ ଫ୍ୟାକ୍ଟର ଦେଖିକି ଡିସିସନ୍ ନେବ। କିନ୍ତୁ 3 ଲକ୍ଷ ହେଲେ ବି ମୁଁ ଭାବୁଛି ଠିକ୍ ରହିବ କିଛି ଯେମିତି। କିନ୍ତୁ ତା ସହିତ ବାକି ଡିଡକ୍ସନ୍, 80Cର ଡିଡକ୍ସନ୍ରେ ହଉ କି ଅଦର ଜିନିଷରେ କିଛିଟା ବି, କିମ୍ବା ହାଉସିଂ ଲୋନ୍ ଇଣ୍ଟରେଷ୍ଟ କିମ୍ବା ହାଉସିଂ ଲୋନ୍ରେ ହାଉସିଂ ବଢ଼େଇବା ପାଇଁ କିଛି ଯଦି ସେପଟେ କି 80Cର ଧରନ୍ତୁ ହାଉସିଂ ଲୋନ୍ ପାଇଁ ସ୍ପେଶାଲ ପ୍ରିନ୍ସିପାଲ ଯେଉଁ ଡିଡକ୍ସନ୍ 80C ଅଣ୍ଡରରେ ଅଛି, ତାକୁ ବି ଯଦି ସ୍ପେଶାଲ କରିବ ଯେ 50,000 ଏକ୍ସଟ୍ରା ହାଉସିଂ ପ୍ରିନ୍ସିପାଲ ପାଇଁ, ସେଟା ବି ବହୁତ ଲିକ୍ୱିଡ଼ିଟି ବି ହେବ, ଭଲ ହେବ।
ଓକେ, ଠିକ। ହୁଁ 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 ତ ବଢିବା ଦରକାର, କୌଣସି ନା କୌଣସି ଉପାୟରେ ରିଲାକ୍ସ ଦରକାର ଇନକମ୍ ଟ୍ୟାକ୍ସରେ, ଆୟକରରେ। ଏକଥା ଆଶା କରାଯାଉଛି ଅର୍ଥମନ୍ତ୍ରୀଙ୍କ ଠାରୁ। ଜନତା କ'ଣ ଚାହୁଁଛନ୍ତି, କେତେ ବଢିକି କେତେ ହେବା ଦରକାର? 3 ଲକ୍ଷ, 5 ଲକ୍ଷ, 6 ଲକ୍ଷ, କ'ଣ ସେମାନଙ୍କର ଆଶା ଆମେ ଜାଣିବା। କିନ୍ତୁ ସମୟ ହେଇଛି ବର୍ତ୍ତମାନ ବିଗ୍ ଡିବେଟ୍ରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ବିଗ୍ ଡିବେଟ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ବଡ଼ ପ୍ରଶ୍ନ ଯାହାକୁ ନେଇକି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଇନକମ୍ ଟ୍ୟାକ୍ସର ସ୍ଲାବ୍ ବୃଦ୍ଧି କରିବା ଦରକାର କି ନାହିଁ, ଏବଂ ପ୍ୟାନେଲିଷ୍ଟ ମାନେ ସେମାନଙ୍କର ମତ ରଖିଥିଲେ। ମୁଁ ଜନତାଙ୍କ ପାଖକୁ ଯିବାକୁ ଚାହିଁବି, ସେମାନଙ୍କର ମତାମତ କ'ଣ, ପ୍ୟାନେଲିଷ୍ଟଙ୍କ ମତ ସହିତ ସେମାନେ କେତେ ଦୂର ସହମତ ଏବଂ ସେମାନେ କେତେ ଚାହୁଁଛନ୍ତି ସ୍ଲାବ୍ କୋଉ ପର୍ଯ୍ୟନ୍ତ ଯିବା ଦରକାର, ସେମାନଙ୍କର ମତାମତ ଜାଣିବା ଏବଂ ତାପରେ ଅନ୍ୟ ପ୍ରସଙ୍ଗକୁ ଯିବା। ଫଟାଫଟ ମୁଁ ଚାହିଁବି ଆପଣମାନେ ନିଜ ନିଜର ମତ ରଖନ୍ତୁ। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଏ ପାଖରୁ।
ମୋ ହିସାବରେ ସାଧାରଣ ଜନତା, ଯୋଉଟା କି ଆମ ଗରିବ ଲୋକ ବେଶୀ ଅଛନ୍ତି ଇଣ୍ଡିଆରେ, ତ ସେମାନଙ୍କ ହିସାବରେ କଣ ସେ ଏକ୍ସପେକ୍ଟ କରୁଛନ୍ତି ବଜେଟରେ କି ତାଙ୍କର ହେଲା ଖାଇବା ପିଇବା ହେଲା, ଲାଇଫଷ୍ଟାଇଲ ଜିନିଷ ହେଲା, ସେଇଟା ସବୁ ଟିକେ କମ ହେବା କଥା।
ଓକେ ଓକେ,
ଟ୍ୟାକ୍ସ ସେ ସବୁରେ ବେଶୀ ବଢିତେ ବଢି ଯାଉଛି, ଯୋଉଟା କି ଲୋକମାନଙ୍କ ପାଇଁ ଯୋଉ ବେଶୀ ଇନକମ ଟ୍ୟାକ୍ସ ହିସାବରେ ମୋ ହିସାବରେ ଆହୁରି ବି ସ୍ଲାବ କମ ରହିବା କଥା।
ଇନକମ୍ ଟ୍ୟାକ୍ସକୁ ନେଇ କ'ଣ କହିବେ?
କାହିଁକି କହିଲେ ବେଶୀ ଗରିବ ଲୋକ ଆମେ ବେଶୀ ଅଛୁ ଇଣ୍ଡିଆରେ, ତ ସେ ହିସାବରେ ଆମ ଲୋକମାନଙ୍କୁ ଦେଖିକି କରିବା କଥା,
ଓକେ, ମାନେ 2.5 ଲକ୍ଷରୁ କୋଉ ପର୍ଯ୍ୟନ୍ତ ଯିବା ଦରକାର ଆପଣଙ୍କୁ ଲାଗୁଛି?
ତା ପରସେଣ୍ଟେଜ କମ କରିବା କଥା।
ପରସେଣ୍ଟେଜ କମ୍ କରିବା କଥା। ଆପଣ?
I would like to raise a question here.
Okay, Regarding income tax.
Okay. No, upon the budget only.
ବର୍ତ୍ତମାନ ଟିକେ ଇନକମ୍ ଟ୍ୟାକ୍ସ ଉପରେ କୁହନ୍ତୁ, ତାପରେ ଯିବା ନେକ୍ସଟ ଫେଜ୍ରେ ମୁଁ ଆସିବି ଆପଣଙ୍କ ପାଖକୁ।
Income tax slab should be decreased to a certain extent so that the common man or the common section of the society can be benefited for that.
Slab. Okay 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 Okay, ଆପଣ କିଛି କହିବେ?
ହଁ, ଦେଖନ୍ତୁ, ପ୍ରଫେସନାଲ ଲୟର ହିସାବରେ ମୁଁ ଗୋଟେ ଜିନିଷ କହୁଛି।
ଆଜ୍ଞା,
ଆମର ସମସ୍ତଙ୍କର ଇନକମ୍ଟା ସମାନ ନୁହେଁ।
ଓକେ,
ଯଦି ସମସ୍ତଙ୍କ ଇନକମ୍ଟା ସମାନ ନୁହେଁ, ଯଦି ଆପଣଙ୍କ ଇନକମ୍ ଟ୍ୟାକ୍ସଟା ଗୋଟେ ନିଜର ପଏଣ୍ଟରେ ରଖିଦେବେ, ତେବେ ସମସ୍ତେ ଇନକମ୍ ଟ୍ୟାକ୍ସଟାକୁ କେମିତି ଭାବରେ ଗୋଟେ ଦେଇପାରିବେ?
ହୁଁ ହୁଁ, ଠିକ
ତେଣୁକରି ଇନକମ୍ ଟ୍ୟାକ୍ସଟାକୁ ସମସ୍ତଙ୍କର ଯେଉଁଟା ଇନକମ୍ ରେଟ୍ଟା ଦେଖାଯାଉ। ଆମର ଓଡ଼ିଶା ଏତେ ଧନୀ ଦେଶ ହେଇନି କି ଧନୀ ମାନେ ଗୋଟେ ରାଜ୍ୟ ହେଇନି ଯେ ଆମେ ଗୋଟେ ଇନକମ୍ ଟ୍ୟାକ୍ସଟାକୁ ବେଶୀ ପ୍ରାୟୋରିଟି ଦେବା।
ଠିକ ଠିକ ଠିକ, ଓକେ ଓକେ ଓକେ,
ସେଠି ସାଧାରଣ ଜନତା ଗୋଟେ ମାନେ କ'ଣ ଗଣତନ୍ତ୍ର ଗୋଟେ ରାଷ୍ଟ୍ର ହିସାବରେ ଗଣତନ୍ତ୍ର ଗଣମାନଙ୍କ ଚାକିରି, କିନ୍ତୁ ଶୁଣନ୍ତୁ, ଗଣତନ୍ତ୍ର ସେଟା ମାନେ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେବା ଜିନିଷଟାକୁ ବେଶୀ ପ୍ରାୟୋରିଟି ଦେବା ଦରକାର।
କିନ୍ତୁ ଚାକିରିଆ ମାନଙ୍କ ପାଇଁ ଏଇଟା ଜରୁରୀ। ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଓକେ ମ୍ୟାଡ଼ାମ, କିଛି କହିବେ?
ହଁ, ନିଶ୍ଚିତ ଭାବେ ମୁଁ କହିବି। ଆମ ଓଡ଼ିଶାରେ କେତେ ଲୋକ ଅବା ଚାକିରିଆ? ହଁ, ଯୋଉ ଚାକିରିଆ ମାନଙ୍କ କ୍ଷେତ୍ରକୁ ଯଦି ପରିପ୍ରେକ୍ଷୀ ତାଙ୍କୁ ପରିପ୍ରେକ୍ଷୀ ଦେଖିକି ଆମେ କାମ କରିବା, ଆଉ ବଜେଟଟା ଯୋଉ କହିଲେ କି ଆମ ଟ୍ୟାକ୍ସ କଥା କହିଲେ, ତାହେଲେ ସେମାନେ ଉପକୃତ ହେଲା ବେଳେ ଗରିବ ଲୋକଟେ ଉପକୃତ ହବନି ଆଜ୍ଞା।
ହୁଁ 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 ନିଶ୍ଚିତ ରୂପେ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିତ ରୂପେ ଚିନ୍ତା କରାଯିବା ଦରକାର।
ହଁ, ସର୍ବସାଧାରଣ ପାଇଁ ଗୋଟେ ସୁବ୍ୟବସ୍ଥା ହେବା ଦରକାର, ଯାହା ସମସ୍ତଙ୍କର ମଙ୍ଗଳରେ ଆସିବ।
Okay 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 okay, madam କିଛି କହିବେ?
ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍।
ଓକେ ଓକେ, ସାର୍ କିଛି କୁହନ୍ତୁ ଫଟାଫଟ ଇନକମ୍ ଟ୍ୟାକ୍ସକୁ ନେଇକି।
ଇନକମ୍ ଟ୍ୟାକ୍ସ ଉପରେ ଆମେ ସେଟା କିଛି କହିପାରିବୁନି। ସେମାନେ ପ୍ରକୃତରେ ସେମାନେ ତାଙ୍କର ସ୍ଲାବଟା କେତେ ହେବ ସେମାନେ ଆଗରୁ ସେମାନେ ସର୍ଭେ କରିଥାନ୍ତି, ସେଇ ହିସାବରେ ସେ ସ୍ଲାବଟା ଠିକ୍ କରନ୍ତି।
ଆଜ୍ଞା ଆଜ୍ଞା, ଆପଣଙ୍କୁ କେତେ ହେଲେ ଖୁସି ଲାଗିବ?
କିନ୍ତୁ ଆମେ ଏତିକି ନା, ସେଟା ମୁଁ କହିପାରିବିନି, କାରଣ ଏଇଟା ଆକ୍ଚୁଆଲି ସେମାନେ ତାଙ୍କର ଠିକ୍ କରିଥାନ୍ତି।
ଓକେ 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 ଓକେ, କୁହନ୍ତୁ
ଇନକମ୍ ଟ୍ୟାକ୍ସ ସ୍ଲାବଟା ବଢ଼େଇବା ଦରକାର, କାରଣ ଆପଣ 3.5 ଲକ୍ଷ ପର୍ଯ୍ୟନ୍ତ କଲେ ଭଲ ହେବ ମୋ ମତରେ।
ଆଜ୍ଞା, କେତେ ପର୍ଯ୍ୟନ୍ତ ଯିବା? ଓକେ ଆଜ୍ଞା,
କାରଣ ଦିନକୁ ଦିନ ଲୋକଙ୍କର ଇନକମ୍ ବଢ଼ି ଚାଲିଛି।
ଓକେ
ଯଦି ଇନକମ୍ ବଢ଼ିବ, ତାହେଲେ ଲୋକମାନେ ଇନକମ୍ଟାକୁ କରିବାର ବି ଇଣ୍ଟରେଷ୍ଟ ଆସିବ।
ଆଜ୍ଞା, ଠିକ
ଏବଂ ସାଧାରଣ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଯେକୌଣସି ସରକାର କେନ୍ଦ୍ରରେ ଆସୁଛନ୍ତି, ସେମାନଙ୍କୁ କେବେ ଦୃଷ୍ଟି ଆମର ବିଲୋ ପଭର୍ଟି ଲାଇନ୍ ଯେତିକି ସଂଖ୍ୟା ଅଛନ୍ତି କେତେ ରେଞ୍ଜରେ କମୁଛି।
ଠିକ ଠିକ
ଆମ ପ୍ରତିବର୍ଷ ବଜେଟ୍ ହେଉଛି, ଆମେ ପଭର୍ଟି ଲାଇନ୍ କେତେ କମୁଛି, କେତେ ଗରିବର ସଂଖ୍ୟା କମୁଛି, ସେଇଟାକୁ କୌଣସି କେନ୍ଦ୍ର ସରକାର ଯେତେ ଥର ବଜେଟ୍ ହେଲାଣି କୋଉମାନେ ତାପରେ ଲକ୍ଷ୍ୟ ରଖୁଛନ୍ତି। ଯେକୌଣସି ସରକାର ଆସୁ, ଯେଉଁମାନେ ଭାରତରୁ ଯେଉଁଦିନ ଗରିବ ହଟିବ, ପଭର୍ଟି ଲାଇନ୍ ବିଲୋ ପଭର୍ଟି ଲାଇନ୍ରୁ ଲୋକ ଉପରକୁ ଯିବେ, ତାହେଲେ ସେଇଦିନ ଜାଣିବେ ଯେ ଆମ ବଜେଟ୍ ସେଥର ସକ୍ସେସ୍ ହେଇଛି ଏବଂ ଗରିବ ଲୋକମାନେ ଉନ୍ନତି ଆମ।
ଓକେ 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 ସେଇଥିପାଇଁ କହୁଥିଲେ ଶ୍ରୀଯୁକ୍ତ ମହାରଣା, ଏଟା ପପୁଲାର ବଜେଟ୍ ହେଇପାରେ କିନ୍ତୁ ପପୁଲିଷ୍ଟ ବଜେଟ୍ ହବାଟା ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ମହାରଣା, ଟ୍ୟାକ୍ସକୁ ନେଇକି ଆପଣଙ୍କର ସଂକ୍ଷେପ ମତାମତ ରଖନ୍ତୁ, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରସଙ୍ଗକୁ।
ନାଇଁ, ସାଧାରଣ ସମସ୍ତଙ୍କର ଡିମନିଟାଇଜେସନ ପରେ ଯେଉଁ କହୁଥିଲେ short term pain, long term gain, ତେଣୁ ସର୍ଟ ଟର୍ମ ପେନ୍ ଚାଲିଯାଇଛି।
okay,
ତେଣୁ ବର୍ତ୍ତମାନ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ବଜେଟରେ କିଛି କିଛି ଯେମିତି ଆମର ଏକ୍ଜାମସନ୍ ଲିମିଟ୍ ବଢ଼ିବ।
ହୁଁ ହୁଁ
ମୋର ବ୍ୟକ୍ତିଗତ ଓପିନିଅନ୍ ଯେ ଏକ୍ଜାମସନ୍ ଲିମିଟ୍ ବଢ଼ିଲେ ଆମକୁ ଫାଇଦା ନାହିଁ। 2,50,000ରୁ 3 ଲକ୍ଷ ହେଲେ 5,000 ଟଙ୍କା ବା 5,500 600 ଟଙ୍କା ବେନିଫିଟ୍ ପାଇବା। ଯଦି ସ୍ଲାବଟା ବଢ଼େଇ ପାରନ୍ତି, ରେଟ୍ଟା ଆଉ ଟିକେ ୱାଇଡର ରେଞ୍ଜରେ ରଖିପାରନ୍ତି, ତେବେ ବେନିଫିଟ୍ ହେବ। ଦ୍ୱିତୀୟ କଥା ହେଉଛି, ଆମେ ଯଦି ଇନକମ୍ ଟ୍ୟାକ୍ସଟା, ଆମ ଭାରତରେ ବହୁତ କମ୍ ଲୋକ ଟ୍ୟାକ୍ସ ଦିଅନ୍ତି, 70-80% ଲୋକ ଯଦି ଆମେ କହିବା ଏଗ୍ରିକଲଚର ଟ୍ୟାକ୍ସ ଫ୍ରି, ଆଉ ସାଧାରଣ ବ୍ୟବସାୟୀମାନେ ଟ୍ୟାକ୍ସ ଦିଅନ୍ତିନି, କାହିଁକିନା ତାଙ୍କର ବହୁତ କମ୍ ରୋଜଗାର ଥାଏ, ଆଉ ଖୁବ୍ କମ୍ ଲୋକ ବେସିକାଲି ସାଲାରୀ, 7 ଜଣ, ଆହୁରି କମ୍ ଲୋକ ଟ୍ୟାକ୍ସ ଦିଅନ୍ତି।
100 ଜଣରେ 7 ଜଣ ଦିଅନ୍ତି। ହୁଁ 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 ହୁଁ
ସରକାରଙ୍କର ବର୍ତ୍ତମାନ ଫାର୍ଷ୍ଟ ଅବଜେକ୍ଟିଭ ହେଉଛି ଯେଉଁ ଟ୍ୟାକ୍ସ ନେଟ୍ଟା ୱାଇଡର କରିବା ପାଇଁ।
ଆଜ୍ଞା,
ଯଦି ସେଇଟା ୱାଇଡର ହେବା ପାଇଁ ସରକାର ଇଚ୍ଛା କରୁଛନ୍ତି, ତେବେ 2 ଲକ୍ଷ 50କୁ 3 ଲକ୍ଷ ନ କରିକି ଲୋକଙ୍କୁ ବେନିଫିଟ୍ ଦେବା ପାଇଁ ଆମେ ଯଦି କହିବା 10%ଟା 2 ଲକ୍ଷ 50ରୁ 5 ଲକ୍ଷ ଅଛି, ତାକୁ ଆମେ ଯଦି 6-7 ଲକ୍ଷ ନେଇଯିବା ବା ଆଉ ଟିକେ 20% ଆଉ ଟିକେ ବଢ଼େଇ ନେବା, 15 ଲକ୍ଷ ଯାଏ ନେଇଯିବା, ତାପରେ 30%, ତେବେ ବେନିଫିଟଟା ସମସ୍ତେ ପାଇବେ। ଆଉ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ଇକୋନୋମିକ୍ସ ପ୍ରଶ୍ନ ହେଉଛି ଯେ ଟ୍ୟାକ୍ସଟା ଆମେ କ'ଣ ଗୋଟେ ଲାଇବିଲିଟି ହିସାବରେ ଦେଉଛୁ ନା ଟ୍ୟାକ୍ସଟା ଗୋଟେ ଆମେ ଦେଶର ଯେତେବେଳେ ଯେତେ ପ୍ରୋଗ୍ରାମ ଆକ୍ଟିଭିଟି, ସରକାରଙ୍କର ଯେଉଁ ସୋସିଆଲ ଆକ୍ଟିଭିଟି ଅଛି, ତା ଦେହରେ ଆମେ ଗୋଟେ ପାର୍ଟ, ଆମେ ପାର୍ଟ ଆଣ୍ଡ ପାର୍ସଲ।
ଓକେ ଓକେ, ହୁଁ ହୁଁ ଠିକ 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 ଠିକ,
ତେଣୁ ଟ୍ୟାକ୍ସଟା ଆମେ ଦେବାଟା ମାନେ ଆମେ ଭାବିବାନି ଯେ ଏଇଟା ଗୋଟେ ଲାଇବିଲିଟି, ଗୋଟେ burden, rather will pay part of the society.
okay,
ଗଭର୍ଣ୍ଣମେଣ୍ଟର ଇଏ କାମରେ ଆମେ ଗୋଟେ ତାଙ୍କୁ ସହାୟତା କରୁଛୁ।
ଠିକ, ହୁଁ ହୁଁ ହୁଁ
ଆଉ କିନ୍ତୁ ଟ୍ୟାକ୍ସର ମୋର ବେସିକ୍ ପଏଣ୍ଟ ହେଉଛି, ଟ୍ୟାକ୍ସଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଇଛି, ହଜାର ଏକ୍ଜାମସନ୍।
ହୁଁ
ତେଣୁ ଟ୍ୟାକ୍ସଟା ଯେତେ ରାସନାଲାଇଜ୍ କରିକି ଯେତେ ସିମ୍ପଲ, ଗୋଟେ ସାଧାରଣ ପାନ ଦୋକାନ ବି ବୁଝିପାରିବ।
ସିମ୍ପଲ ହେବା ଦରକାର ନିଶ୍ଚିତ ରୂପେ। ଟ୍ୟାକ୍ସଟା ସରଳ ହେବା ଦରକାର ଏବଂ ଟ୍ୟାକ୍ସଟା ଗୋଟେ ବୋଝ ନୁହେଁ, ଟ୍ୟାକ୍ସଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଏ କଥା ସମସ୍ତେ ଚିନ୍ତା କରିବା ଦରକାର। ଆମେ ଯିବା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ସମୟ କମ୍ ଅଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯାହାକି ବଜେଟରେ ହୁଏତ ଆମମାନଙ୍କର ଆଶା ଥାଇପାରେ। କ୍ୟାସଲେସ୍ ଇକୋନୋମି କଥା କୁହାଯାଉଛି ଏବଂ ଏ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି ଡିମନିଟାଇଜେସନ ପରେ ଖାସ କରି କ୍ୟାସଲେସ୍ ଇକୋନୋମିକୁ ଆପଣମାନେ କେତେଦୂର ସମର୍ଥନ କରୁଛନ୍ତି ଏବଂ ଏଇଟା ହେବା ଦରକାର କି? ଆପଣ ଭାବୁଛନ୍ତି ସେଟା ଆପଣମାନଙ୍କର ହିତକର କି? ମୁଁ ଆପଣମାନଙ୍କ ଜନତାଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ବଡ଼ପଣ୍ଡାଙ୍କର ମତାମତ ଜାଣିବାକୁ ଚାହିଁବି, ଏ ପ୍ରସଙ୍ଗରେ କ'ଣ ହେବା ଦରକାର ସରକାରଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ଭାରତ ଭଳି ଏକ ବିରାଟ ରାଷ୍ଟ୍ର ଯେଉଁଠି 123 କୋଟି ଲୋକ ବାସ କରନ୍ତି, ସେଠି କ୍ୟାସଲେସ୍ ଇକୋନୋମିଟାକୁ ଶତକଡ଼ା 100 କରିବା ତ ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ଯେଉଁ ଧାରାରେ ଏବଂ ଯେଉଁ ଆଗ୍ରହର ସହିତ ଭାରତୀୟ ଜନତା କ୍ୟାସଲେସ୍ ଆଡ଼କୁ ଗତି କରିଛନ୍ତି ଏବଂ ଧୀରେ ଧୀରେ ବିଭିନ୍ନ ପ୍ରକାର ଆପ୍ସକୁ ବ୍ୟବହାର କରିବା ଆରମ୍ଭ କଲେଣି, ମୁଁ ତ ଭାବୁଛି ଯଦିଓ ଆମେ ତ କେବେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଅନ୍ତତଃ ବର୍ତ୍ତମାନ ଯେଉଁ ରେଟ୍ରେ ଅଛେ ସେଠୁ ଆମେ ଯଦି ବଢ଼ିକିରି 50ରୁ 65% ଯାଏଁ ଆମେ ଯିବା ଏବଂ ଲେସ୍ କ୍ୟାସ୍ ୟୁଜ୍ କରିବା ଥ୍ରୁ this transfers, ଆପଣଙ୍କର ଆପ୍ ମାନଙ୍କ ଥ୍ରୁରେ ବିଭିନ୍ନ ପ୍ରକାର ଆପ୍ ମଧ୍ୟ ବାହାରିଲାଣି, ଆମେ ଏଟାକୁ ଆଡପ୍ଟ କରିପାରିବା।
ହୁଁ ହୁଁ
ଗ୍ରାମାଞ୍ଚଳ ଆରମ୍ଭ କରି
ବଜେଟରେ କ'ଣ ହେଲେ ଆପଣଙ୍କୁ ଲାଗୁଛି ଯେ ଏଇଟାକୁ ବେଶୀ ପ୍ରୋତ୍ସାହନ ମିଳିବ?
ପ୍ରୋତ୍ସାହନ ମିଳିବ। ଏଇଥିପାଇଁ ଏହା ମିଳିବ ଯେ ଯେଉଁ ଭେଣ୍ଡର୍ସ ମାନେ ବର୍ତ୍ତମାନ ନିଜର ଲଗେଇଛନ୍ତି, ମେସିନ୍ ଲଗେଇଛନ୍ତି, ଯେଉଁ ସପିଂ କରନ୍ତି, ସେମାନଙ୍କ ଉପରେ ଗୋଟେ ଚାର୍ଜେସ୍ ପଡ଼ୁଛି, ସେ ଚାର୍ଜେସଟାକୁ ସେଟା ଫ୍ରି ହେବା ଦରକାର।
ସେଟା ଫ୍ରି କରାଯିବା ଦରକାର। ଓକେ,
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁଭଳିଆ ଲାଗୁ କରାଯାଇଛି, ଯେଉଁମାନେ ସମସ୍ତେ ୟୁଜ୍ କରୁଛନ୍ତି, ସେମାନଙ୍କ ଲାଗି petrol pump, railway ticket, air ticket ଆପଣ କଲେ ଆପଣଙ୍କ ଉପରେ ଗୋଟେ ସର୍ଭିସ୍ ଚାର୍ଜ ପଡ଼ୁଛି, ସେଇଟାକୁ କମେଇଦେବା ଦରକାର ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା, ହୁଁ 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 ପୁରା,
ଯଦି ଆମେ ପ୍ରକୃତରେ ଚାହୁଁଛେ ଲୋକମାନେ କ୍ୟାସଲେସ୍ ଆଡ଼କୁ ଯାଆନ୍ତୁ, ଆମେ କ୍ୟାସଲେସ୍ର କେତେ ଲାଭ ଅଛି ସେଇଟାକୁ ଭେଣ୍ଡର ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ହିଁ ଜାଣନ୍ତି।
ଓକେ,
ଅନାବଶ୍ୟକ ଭାବରେ ଯେଉଁ ଜାଲ ନୋଟ୍, ଟଙ୍କା ଗଣିବା, ଟଙ୍କା ଚୋରି ହେଇଯିବା, କିଏ ବାଟରେ ଛଡ଼େଇ ନେବାଠୁ ରକ୍ଷା ପାଇଯାଉଛନ୍ତି।
ନିଶ୍ଚିତ ରୂପେ ତ ତାର ଆବଶ୍ୟକତା ରହିଛି,
ତେଣୁ ଆପଣଙ୍କ ପାଇଁ ଏବଂ ଦେଶ ଗଠନରେ ଏଇଟା ବହୁତ ବଡ଼ ସାହାଯ୍ୟ କରୁଛି।
ବହୁତ ବଡ଼ ସାହାଯ୍ୟ।
ତେଣୁ ସେଇ ଦୃଷ୍ଟିରୁ ମୁଁ ଆଶା କରୁଛି ଏଥରକ ବଜେଟରେ ଡେଫିନେଟଲି ୟା ପ୍ରତି ଦୃଷ୍ଟି ଦିଆଯିବ।
ଓକେ, ଆପଣମାନଙ୍କ ଭିତରୁ କ'ଣ ଆପଣ, ମୁଁ ଚାହିଁବି ହାତ ଟେକିବେ ଯେଉଁମାନେ ସପୋର୍ଟ କରୁଛନ୍ତି କ୍ୟାସଲେସ୍ ଇକୋନୋମିକୁ, ଯେଉଁମାନେ ଚାହୁଁଛନ୍ତି ସପୋର୍ଟ କରୁଛନ୍ତି କ୍ୟାସଲେସ୍ ଇକୋନୋମି ହେବା ଦରକାର। ଓକେ ଓକେ, ମୋଟାମୋଟି ଭାବରେ ସମସ୍ତଙ୍କର ସମର୍ଥନ ଅଛି। ମୁଁ ମତାମତ ଜାଣିବାକୁ ଚାହିଁବି କୋଉଟା ହେଲେ ଆପଣଙ୍କୁ ଲାଗୁଛି ଠିକ ହେବ କ୍ୟାସଲେସ୍ ଇକୋନୋମି ଦିଗରେ କ'ଣ ପଦକ୍ଷେପ ହେବା ଦରକାର? ବସନ୍ତୁ।
ସାର୍, କ୍ୟାସଲେସ୍ ଇକୋନୋମି ଦିଗରେ ପଦକ୍ଷେପ ଏହା କରାଯିବ କି ନଗଦ ବିହୀନ କାରବାର ହେଲେ ଆମ ପାଖରେ ସୁବିଧା ହେବ ଯେ କରପସନ୍ ଫ୍ରି ରହିପାରିବା ଆମେ।
ନା କ'ଣ ହେଲେ ଏଇଟା ଆପଣଙ୍କୁ ବେଶୀ ଆପଣ ଚାହିଁବେ ଖୁସି ଖୁସିରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବା ପାଇଁ?
ହଁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କ'ଣ ହେଲେ ଆପଣଙ୍କ କ୍ୱେଶ୍ଚନ୍?
କ'ଣ ଷ୍ଟେପ୍ ନିଆଯିବା ଦରକାର? ଯେମିତି କହୁଥିଲେ ସାର୍ ଯେ ଯୋଉ ଟ୍ୟାକ୍ସଟା ପଡୁଛି ଭେଣ୍ଡର ମାନଙ୍କୁ, ଦୋକାନୀ ମାନଙ୍କୁ, ସେ ଟ୍ୟାକ୍ସଟାକୁ ଫ୍ରି କରିଦିଆଯାଉ।
ସେମ୍ ଥିଙ୍ଗ, ପେଟ୍ରୋଲ ଆଉ ଏଇ ସବୁ ଯୋଉ ପେଟ୍ରୋଲ ପମ୍ପ ସବୁ ଅଲଗା ଦୋକାନ ମାନଙ୍କରେ ସପର ମାନଙ୍କରେ ଏଇ ଯୋଉ ସବୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ 15.5 ପମ୍ପ, ଏଇ ଯୋଉ ସବୁ ପରସେଣ୍ଟେଜ ମାନେ ଲାଗୁଛି, ଏଗୁଡ଼ା ସବୁ ଫ୍ରି କରିଦେବା କଥା ପ୍ରଥମତଃ।
ଓକେ, ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ନ ପଡୁ।
ଆଉ ଦ୍ୱିତୀୟତଃ ସମସ୍ତଙ୍କ ପାଇଁ ଏଇ ଟ୍ରାଞ୍ଜାକ୍ସନଟା ସମସ୍ତଙ୍କ ପାଇଁ ନୋଇଂ ହେବା କଥା, କାହିଁକିନା ସମସ୍ତେ ଜାଣିବା ଦରକାର ଏଇସବୁ।
ଓକେ ଓକେ ଓକେ, ଜାଣିବା ଦରକାର, ଜାଣିବା ଦରକାର, ଜାଣିବା ଦରକାର। ଓକେ,
ଯଦି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଲା, ଆମର ଇଣ୍ଡିଆର ଫର୍ଷ୍ଟ ଥିଙ୍ଗ ହେଲା କି ଆମ ଇଣ୍ଡିଆ ହେଲା ବହୁତ ରୁରାଲ ଏରିଆସ୍ ଇଣ୍ଡିଆରେ ଫୁଲ୍ ହେଇକି ଅଛନ୍ତି। ତ ସେମାନଙ୍କ ପାଇଁ, ସେମାନଙ୍କ ପାଖକୁ ଯେଉଁ ଆମେ ୟୁଜ୍ କରୁଛେ ଇଣ୍ଟରନେଟ୍ ଆକ୍ସେସ୍ ତାଙ୍କ ପାଖରେ ଏତେ ମାନେ ଏତେ ସେମାନେ ଆକ୍ସେସିବଲ୍ ନୁହନ୍ତି ଇଣ୍ଟରନେଟ୍ ପାଇଁ।
ଓକେ,
ଲାଇକ୍ ରୁରାଲ ଏରିଆସ୍, ଆମେ ଅର୍ବାନ୍ ଏରିଆସ୍ରେ ଅଛେ, ତ ସେଇଥିପାଇଁ ଆମେ କହିପାରୁଛେ କି ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଲେ we can pay in internet, we can purchase through internet. But ଯେତେବେଳେ ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ଯେତେବେଳେ ସେମାନେ ଅର୍ବାନ୍ ରୁରାଲ ଏରିଆସ୍ରେ ଅଛନ୍ତି, ଯଦି ଆମ ପାଇଁ ଏଠି ବଜେଟ୍ ତିଆରି ହେଲା, କିନ୍ତୁ ସେମାନଙ୍କ ପାଇଁ ସେମାନେ କିଛି ବେନିଫିଟ୍ ପାଇବେନି।
ଓକେ, ନିଶ୍ଚିତ ରୁରାଲ ଏରିଆ କଥା ଆପଣ କହୁଥିଲେ, ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ରୁରାଲ ଏରିଆକୁ ନିଶ୍ଚିତ ରୂପେ ସେଠିକା ଅଧିକ ଧ୍ୟାନ ଦିଆଯିବା ଦରକାର। କିନ୍ତୁ ଆମ ଓଡ଼ିଶାରେ ଦୁଇଟା ଗାଁ ଯୋଉଟାକି କ୍ୟାସଲେସ୍ ଇକୋନୋମି ସମ୍ପୂର୍ଣ୍ଣ ରୂପେ ପୁରା ଗାଁ ଆଡପ୍ଟ କରିସାରିଲେଣି, ପୁରୀ ଜିଲ୍ଲାରେ ଆପଣମାନେ ଜାଣିଥିବେ। ତ ଗାଁରେ ବି ସମ୍ଭବ ହେଇପାରିବ, କିନ୍ତୁ ଟିକେ ଯତ୍ନ ଦରକାର। କିଛି କହିବେ?
କିନ୍ତୁ କ୍ୟାସଲେସ୍ ବିଷୟରେ ଆଗ ଗୋଟେ ଆୱାରନେସ୍ ହେବା ଦରକାର ଯେ କ୍ୟାସଲେସ୍ଟା କ'ଣ, ଆଗ ସମସ୍ତେ ଜାଣିବା ଦରକାର।
ଓକେ ଓକେ
ତାପରେ ଯାଇକି କ୍ୟାସଲେସ୍ କେତେ ସକ୍ସେସ୍ ହେବ ସେଟା ଜଣା।
ଓକେ, କିଛି କହିବେ ସାର୍?
ଆପଣ ପୁରୀ ଜିଲ୍ଲା କଥା ସିନା କହୁଛନ୍ତି, କଟକ ଜିଲ୍ଲା କଥା କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲା କଥା କହୁଛନ୍ତି, କୋରାପୁଟ କଳାହାଣ୍ଡିରେ କ୍ୟାସଲେସ୍ ବିଷୟରେ କ'ଣ ଜାଣନ୍ତି? ସେମାନେ କେମିତି ଜାଣିବେ?
ତାହେଲେ କେମିତି ହବା, କ'ଣ ହବା ଦରକାର?
ସେମାନଙ୍କୁ ସେ ଆୱାରନେସ୍ ଦରକାର, ସରକାରଙ୍କ ତରଫରୁ ଆୱାରନେସ୍ ଦରକାର।
ଓକେ, ଓ ଓ
କେମିତି ମାନେ ଏବେ ଲୋକମାନେ ତ ଜାଣିନାହାନ୍ତି କେମିତି କ'ଣ କରିବା ପାଇଁ, ସେମାନେ କ'ଣ କରିପାରିବେ?
ଠିକ ଠିକ, ଆୱାରନେସଟା ପ୍ରଥମେ ଦରକାର, ପଦକ୍ଷେପ ପୂର୍ବରୁ ଆୱାରନେସ୍ ଦରକାର, ଘୋଷଣା ପୂର୍ବରୁ।
ବାସ୍ ବାସ୍, ଆଜ୍ଞା ଆଜ୍ଞା।
ସାର୍ କିଛି କହିବେ?
ସାର୍, ଇଲେକ୍ଟ୍ରୋନିକ୍ କ୍ୟାସଲେସ୍ ମିଡ଼ିଆରେ ବହୁତ ଭଲ ସିଷ୍ଟମ୍, ବହୁତ ବଢ଼ିଆ ମଧ୍ୟ। କାରଣ ବହୁତ ଟ୍ରାଞ୍ଜାକ୍ସନ୍ ଏମିତି ଅଛି ଯେଉଁଟାକି ଆମେ ଜାଣିପାରୁନୁ, ଗଭର୍ଣ୍ଣମେଣ୍ଟ ଜାଣିପାରୁନି।
ହୁଁ ହୁଁ ହୁଁ
ଯେଉଁଟାକି କ୍ୟାସଲେସ୍ ହେଲେ ଗଭର୍ଣ୍ଣମେଣ୍ଟକୁ ବି ସେ ଜିନିଷ ଆସିବ, ଟ୍ରାଞ୍ଜାକ୍ସନ୍ କ୍ଲିୟରାନ୍ସ ବି ରହିଲା, ଯେଉଁଟାକି ଆମେ ଟ୍ୟାକ୍ସରେ ବି ଗଭର୍ଣ୍ଣମେଣ୍ଟକୁ ସେଭ୍ ହେଲା।
Okay okay okay
ପ୍ରଥମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ସ ଯାହା ବି ହେଉଛି, ପେଟ୍ରୋଲ ପ୍ରାଇସେସରେ ଆମକୁ ଯେମିତି ସବସିଡ଼ି ମିଳୁଛି 0.75ର, ତେଣୁ ଏବେ ଯଦି ଏଇ ବଜେଟ୍ରେ ଆମକୁ ଯଦି ସେଇ କ୍ୟାସଲେସ୍ ଇକୋନୋମି ଯେହେତୁ କରାହେଉଛି, ତ ଆଜିକାଲି ତ ବେସିକାଲି ସମସ୍ତେ କ୍ୟାସ୍ ୟୁଜ୍ କରିବାକୁ ସପୋର୍ଟ କରୁନାହାନ୍ତି।
ଓକେ
ତେଣୁ ସେମାନେ ଯଦି ସେଇ ସବସିଡ଼ିଟା ଯେଉଁ ମିଳୁଛି 0.75ର, ସେଇଟା ଯଦି ଟିକେ ବଢ଼ିଯାଆନ୍ତା ଆଉ ଟିକେ ଅଧିକ ପଇସା ହୁଅନ୍ତା, ଦେନ୍ ସେଇଟା ବଜେଟ୍ ପାଇଁ।
ଓକେ, 175 ପଇସା ହିସାବରେ ଯଦି 2 ଟଙ୍କା 3 ଟଙ୍କା ବଢ଼ନ୍ତା, ଆପଣଙ୍କୁ ଆଉ ଟିକେ ଖୁସି ଲାଗନ୍ତା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। କ'ଣ କହିବେ?
କ୍ୟାସଲେସ୍ ଉପରେ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇଟା ଗୋଟେ ଆଉ ଗୋଟେ କହିବାର ଅଛି, ଆକୁ ଟିକେ ଆୱାରନେସ୍ ପୁନର୍ମାତ୍ରାରେ କରାଗଲେ ବହୁତ ଭଲ ହୁଅନ୍ତା।
ଓକେ ଓକେ,
ସାର୍, ମୁଁ କହିବି ଯେ ଆମର ଯେଉଁ ଥିଲା 31 ଡିସେମ୍ବର ପର୍ଯ୍ୟନ୍ତ ଯେ କ୍ୟାସ୍ ଆମର କଲେ, ଟ୍ରାଞ୍ଜାକ୍ସନ୍ କଲେ କୌଣସି ଟ୍ୟାକ୍ସ ଲାଗୁନଥିଲା କି ଆମ ସରଚାର୍ଜ ପଡ଼ୁନଥିଲା, ସେଇଟା ଏବେ ବଢ଼େଇ ଦିଆଯାଇଛି।
ହୁଁ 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 ସେଟା ବଢ଼େଇ ଦିଆଯାଉ।
ସେଟା 1 ତାରିଖ ପରଠୁ ସେଟା ଚାର୍ଜ ହେଇଯାଇଛି।
ଓକେ,
ତେଣୁକରି ସମସ୍ତେ ଆଉ ଚାହୁଁନାହାନ୍ତି ଯେ ନାଇଁ, ଆମେ କ୍ୟାସ୍ରେ ଆଉ ନେବାକୁ ଚାହୁଁଛୁ। ଆମେ ଆଉ ସେଇଟା ସବୁଦିନ ପାଇଁ ରିମୁଭ୍ କରିଦେଲେ ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ଟା ଆରାମସେ କରିପାରିବା।
ତ ସେଟା ସମ୍ପୂର୍ଣ୍ଣ ସବୁଦିନ ପାଇଁ ଛାଡ଼ କରିଦିଆଯିବା ଦରକାର। ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ବହୁତ ଭାବିଚିନ୍ତି ହାତ ଉଠେଇଥିଲେ।
ନା, ମୁଁ ଉଠେଇବି।
ଓକେ, କୁହନ୍ତୁ, ଆପଣ ବିରୋଧ କରୁଛନ୍ତି ହବା ନ ହବା ଦରକାର, କ'ଣ କୋଉଥିପାଇଁ ହେଲେ ଅସୁବିଧା କ'ଣ? ଓକେ ଓକେ, କୁହନ୍ତୁ।
କ୍ୟାସଲେସ୍ଟା ହେବା ଦରକାର ଏଇଥିପାଇଁ କି ଲୋକମାନେ ସବୁଠିକି ପଇସା ଧରିକି ଯିବା କ'ଣ ଦରକାର କି?
ହୁଁ ହୁଁ ଓକେ
ପଇସା ଧରିକି ଯିବା ସମ୍ଭବ ନୁହେଁ। ଆଉ ତାପରେ ଆୱାରନେସ୍ ବି ଦରକାର। ଆୱାରନେସ୍ ହେଲେ ବହୁତ ଲୋକମାନେ, ଆମ ଏତେ ବି ଏଜୁକେଟେଡ଼ ଲୋକ ନାହାନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି କି କ୍ୟାସଲେସ୍ କ'ଣ, କ୍ୟାସ୍ ମାନେ ୱିଥ୍ କ୍ୟାସ୍ କ'ଣ। ତ ସେମାନେ ବି।
ଓକେ ଓକେ, ଠିକ ଠିକ ଠିକ, ସିଓର, ନିଶ୍ଚିତ କୁହନ୍ତୁ।
ରୁରାଲ ଏରିଆରେ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଜରିଆରେ କଷ୍ଟମରମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ଗୋଟେ ରିଜର୍ଭ ବ୍ୟାଙ୍କ ତରଫରୁ ଗାଇଡ଼ଲାଇନ୍, ଯେଉଁ ବ୍ୟାଙ୍କ କଷ୍ଟମର ଅଛନ୍ତି ସେମାନଙ୍କୁ କମ୍ପଲସରି ସେମାନେ କେମିତି କରିବେ, ସେ ଜରିଆରେ ପ୍ରୋତ୍ସାହନ କରିବା ଦରକାର।
ଓକେ ଓକେ ଓକେ, ସିଓର ସିଓର, ନିଶ୍ଚିତ ରୂପେ। ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ।
ହଁ, ମୋ ହିସାବରେ କ୍ୟାଶଲେସ୍ ଇକୋନୋମି ସେତେବେଳେ ପସିବଲ ହେଇପାରିବ ଯେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ଗାଁ ଆଉ ସବୁ ରୁରାଲ ସେକ୍ଟରରେ ଯାଇକି ଗୋଟେ କ୍ଲାସ୍ କରୁ, କେମିତିଆ କରିକି କ୍ୟାଶଲେସ୍ ଇକୋନୋମି ପସିବଲ ହେଇପାରିବ। ସେଇ ଏଜୁକେସନ ହିସାବରେ କ୍ୟାଶଲେସ୍ ଇକୋନୋମି ହେଇପାରିବ।
ଓକେ,
ଆଉ ଟୋଟାଲି ତ 100% କ୍ୟାଶଲେସ୍ ହେଇପାରିବନି, ଲେସ୍ କ୍ୟାଶ ହେଇପାରିବ।
ହୁଁ ହୁଁ
କାହିଁକି ଛୋଟ ଛୋଟ ଯୋଉ ହେଲା ଆମର ଚିଲରର ପେମେଣ୍ଟ ଏଇଟା ହବ, ସବୁବେଳେ ତ ମୋବାଇଲ ଆଉ ଇଲେକ୍ଟ୍ରିସିଟି ନଥିବ ନା ତ ସ୍ମାର୍ଟ ଡିଭାଇସରେ ପେମେଣ୍ଟ କରିବା ପାଇଁ ତ ଲେସ୍ କ୍ୟାଶ ହେଇପାରିବ।
ହୁଁ ନିଶ୍ଚିତ ରୂପେ। ହୁଁ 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 ନିଶ୍ଚିତ।
ଆଉ ଏଇଟା ପସିବଲ ଓନ୍ଲି ଥ୍ରୁ ଗଭର୍ଣ୍ଣମେଣ୍ଟ, ଯେତେବେଳେ ସେ ଏଜୁକେସନ କରିପାରିବ ଏସବୁ ବିଷୟରେ।
ଓକେ ଓକେ, ନିଶ୍ଚିତ ରୂପେ ଗୋଟେ ବଡ଼ କଥା ଆସିଲା ଯେ ଆୱାରନେସ୍ ହେବା ଦରକାର ଏବଂ ଆୱାରନେସ୍ ମାଧ୍ୟମରେ ହିଁ ନୋ କ୍ୟାସ୍ କଦାପି ସମ୍ଭବ ନୁହେଁ। 100ରୁ 100% ନୋ ମାନେ କ୍ୟାସଲେସ୍ ଇକୋନୋମି କରାଯାଇ ପାରିବନି, ଲେସ୍ କ୍ୟାସ୍ କରାଯାଇ ପାରିବ, ଏ ପରିମାଣକୁ କମାଇ ଦିଆଯାଇ ପାରିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି ମ୍ୟାଡ଼ାମ।
ମୁଁ ସହମତ ଯେ 100% କ୍ୟାଶଲେସ୍ ଇକୋନୋମି ହେଇପାରିବନି, ବଟ୍ ଆମେ ଟ୍ରାଏ କରିବା ଯେତିକି କ୍ୟାଶଲେସ୍ ହେଇପାରିବା। ମୁଁ ଭାବେ ଯେ ୟା ପାଇଁ ATM charges ବି କମେଇ ଦିଆଯିବା କଥା, କାହିଁକି ବେଶୀ ଲୋକ ATM use କରନ୍ତି ରାଦର ଦେନ୍ ଆପ୍ସ।
ଆଜ୍ଞା, ଓକେ।
ତ ATM charges ବି କମ୍ କରିବା ଦରକାର, ଡିଜିଟାଲ ପେମେଣ୍ଟର କନଭିନିଏନ୍ସ ଚାର୍ଜେସ୍ ଗୁଡ଼ା କମ୍।
ATM charges ଅର୍ଥାତ୍ ଆପଣ କ'ଣ କହୁଛନ୍ତି? ATM card ମାଧ୍ୟମରେ ଯୋଉ ପେମେଣ୍ଟ, ଡେବିଟ୍ କାର୍ଡ ମାଧ୍ୟମରେ ଯୋଉ ପେମେଣ୍ଟ।
ହଁ, ଆଉ ଆପଣ ଯୋଉ ଇୟରଲି ATM use କରନ୍ତି, ବ୍ୟାଙ୍କ ଆପଣଙ୍କଠୁ ଗୋଟେ ATM charge ନିଏ ପୁରା ବର୍ଷ ATM card use କରିବା ପାଇଁ।
ଓକେ
ସାଧାରଣ ଜନତା ATM card use କରେ, ନା କି ଡେବିଟ୍ ଆଉ କ୍ରେଡିଟ୍ କାର୍ଡ।
ଓକେ,
ସେଇଥିପାଇଁ ATM କାର୍ଡର ବି ଚାର୍ଜେସ୍ କମ୍ କରିବା କଥା।
ହୁଁ ହୁଁ
ଆଉ ଯୋଉ ଅଛି ଯେ ଗୋଟେ କାର୍ଡରେ ଆପଣ 5ଟା ATM ରେ ହିଁ ୟୁଜ୍ କରିପାରିବେ, that should be universal.
ସେଟା ତ Cash draw କରିବା ପାଇଁ, ଅର୍ଥାତ୍ ଯଦି ସେଟାକୁ ଛାଡ଼ କରିଦିଆଯିବ, ଲୋକ ଅଧିକ କ୍ୟାସ୍ ଡ୍ର କରିବେ, କ୍ୟାସ୍ଟା ଅଧିକ ଆସିବ।
ନାଇଁ, ବଟ୍ ଆପଣ ୟୁଜ୍ ଯଦି ବାଲାନ୍ସ ବି ଏନକ୍ୱାରି କରିବା ପାଇଁ ଯାଉଛନ୍ତି ଆଉ ଅଲଗା ବ୍ୟାଙ୍କର ATM use କରୁଛନ୍ତି, ତାହେଲେ ବି ସେଇଟା ଗୋଟେ ଟ୍ରାଞ୍ଜାକ୍ସନ ହିସାବରେ ଦେଖାଯାଉଛି।
କ୍ୟାସ୍ ଲେସ୍ କଥା ଏଠି କରାଯାଉଛି। ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ।
ଦେଖନ୍ତୁ, ମୁଁ ତିନୋଟି କଥା କହିବି। ପ୍ରଥମ କଥା ହେଉଛି, ଯେତେବେଳେ ଆମେ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଛେ କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆଣୁଛେ କିମ୍ବା ATMରୁ ଟଙ୍କା ଉଠାଉଛେ, ତାପରେ ଚାର୍ଜେସ୍ ପଡ଼ିବା ଦରକାର ଟଙ୍କା ଆଣିବା ପାଇଁ।
ଓକେ ଓକେ, ହୁଁ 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 ଆଜ୍ଞା
କିନ୍ତୁ ଯେତେ ଚାହିଁବା ଟ୍ରାଞ୍ଜାକ୍ସନ୍ କରିବା ପାଇଁକି ସେଇଟା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ହେବା ଉଚିତ।
ଆଜ୍ଞା, ଦେୟ ମୁକ୍ତ ହେବା ଦରକାର।
ଦ୍ୱିତୀୟ କଥା, ଅନେକ ବନ୍ଧୁମାନଙ୍କର ହୁଏତ କନଫ୍ୟୁଜନ ଥାଇପାରେ ଯେ ଆମେ 100% କ୍ୟାସଲେସ୍ ବା କ୍ୟାସଲେସ୍ କ୍ୟାସ୍କୁ ପଳେଇବା ଅସମ୍ଭବ।
ବଡ଼ ଆଜ୍ଞା ଆଜ୍ଞା, ହୁଁ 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 କୋଉଠି ବି ହେଇନି ଆଜି ପର୍ଯ୍ୟନ୍ତ।
ମୁଁ ଯେମିତି କହୁଥିଲି 65% ହେଲେ ବହୁତ ବଢ଼ିଆ, କାରଣ ଭାରତର ଯେଉଁ ଲୋକ ସଂଖ୍ୟା ଅଛି 123 କୋଟି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଅନେକ ବନ୍ଧୁ ଯେମିତି କହୁଥିଲେ ଯେ ଗ୍ରାମାଞ୍ଚଳ ଅଛି, ଗୋଟେ ଇଣ୍ଟରନେଟ୍ ସୁବିଧା ନାହିଁ, ବ୍ୟାଙ୍କ ସୁବିଧା ନାହିଁ, ATM ସୁବିଧା ନାହିଁ, ଏସବୁ ବିଭିନ୍ନ ଅସୁବିଧା ଭିତରେ ଥିଲେ ମଧ୍ୟ ଆମେ ଯେଉଁମାନେ ଏଠି ବସିଛେ, ଆମମାନଙ୍କ ପାଖରେ ଯଦି ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ବିଭିନ୍ନ ପ୍ରକାରର ଅପସନ୍ ଅଛି, ଆମେ ଯଦି 100% ନ ହେଇକି ମଧ୍ୟ 90% 95 ଯାଏ ଆମେ ପଳେଇଯିବା, ସେମାନେ ଯଦି 100% ବି ୟୁଜ୍ କରନ୍ତି କ୍ୟାସ୍, ଦେଖିବେ ଦେଶର ହଁ ଇକୋନୋମିକୁ ବହୁତ ସାହାଯ୍ୟ କରିବ।
ହୁଁ ହୁଁ ଇ ୱାଲେଟ୍ କଥା। ହୁଁ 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 ତାହେଲେ ବାଲାନ୍ସ ହେଇଯିବ, ତାହେଲେ ବାଲାନ୍ସ।
ମୁଁ ଆଶା କରୁଛି ଆମକୁ ଏଇଭଳିଆ ଭାବରେ ଗୋଟେ ନୂଆ ଦିଗନ୍ତକୁ ଆମକୁ ଦେଖିବାକୁ ପଡ଼ିବ ଯେ ସମସ୍ତଙ୍କୁ ବାଧ୍ୟ କରିବାନି।
Okay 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 okay. Shriyuta Behura, ଶ୍ରୀଯୁକ୍ତ ବେଉରା, କ୍ୟାସଲେସ୍ ଇକୋନୋମି ବିଷୟରେ ଆପଣଙ୍କର କ'ଣ କହିବାର ଅଛି?
ଆକ୍ଚୁଆଲି ଭାରତ ଭଳି ଦେଶରେ କ୍ୟାସଲେସ୍ ତ ସମ୍ପୂର୍ଣ୍ଣ କରିହେବ ନାହିଁ, କିନ୍ତୁ ଆମେ ଲେସ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବା।
ଆଜ୍ଞା, ହୁଁ ହୁଁ
କିନ୍ତୁ କେତେଟା ଦିଗ ପ୍ରତି ଧ୍ୟାନ ଦେବା ଦରକାର ଆଜ୍ଞା।
ନା, ଯୋଉ କଥା କହିଲେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ସହମତ ହେବେ ଯେ ଯଦି କ୍ୟାସ୍ ଡ୍ର କରିବାର ଯେତେକ ବ୍ୟବସ୍ଥା, ତାକୁ ଚାର୍ଜେବୁଲ କରିଦେବା ଉଚିତ, ଅର୍ଥାତ୍ ଚାର୍ଜ ପଡ଼ିବ ଯଦି ଆପଣ ହାର୍ଡ କ୍ୟାସ୍ ଯଦି ଆପଣ ବ୍ୟାଙ୍କରୁ ଉଠାଉଛନ୍ତି କି ATM ରୁ କାଢୁଛନ୍ତି।
ହଁ, ଯେ ବ୍ୟାଙ୍କରୁ, ହଁ, କେବଳ ବ୍ୟାଙ୍କରୁ ଉଠେଇଲା ବେଳେ ହଁ ତା ପାଇଁ ଚାର୍ଜ ପଡ଼ିବା ଅଛି। କିନ୍ତୁ ମୁଁ ଦୁଇଟା କଥା ଜିନିଷ କହିବାକୁ ଚାହିଁବି।
ଆଜ୍ଞା ଆଜ୍ଞା,
ସେ ପ୍ରାଇଭେଟ ବ୍ୟାଙ୍କ ଚାର୍ଜ କରୁଛନ୍ତି, ଆଜି
ଏଇଟାକୁ
ଓକେ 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 ଓକେ,
ନୁହେଁ, 5 ବର୍ଷ ହେଲାଣି କରୁଛନ୍ତି।
ଏଇ ଯେଉଁ କ୍ୟାସଲେସ୍ଟାକୁ କଷ୍ଟମର ସାଇଡ଼ରୁ ନ କରି ମର୍ଚାଣ୍ଟ ସାଇଡ଼ରୁ ହେବା ଦରକାର ମୋ ମତରେ।
ଆଚ୍ଛା
ଆମେ ଧରନ୍ତୁ ଜଣେ ଯେତେବେଳେ କଷ୍ଟମର ଯାଉଛି ମର୍ଚାଣ୍ଟ ପାଖକୁ, ସିଏ ସିଧା କହୁଛନ୍ତି ଯେ ସପୋଜ ଗୋଟେ ଫର୍ଣ୍ଣିଚର ଦୋକାନକୁ ଗଲାବେଳକୁ ସେ କହୁଛନ୍ତି ଯେ ଭ୍ୟାଟ୍ ଏକ୍ସଟ୍ରା ପଡ଼ିବ କ୍ୟାସଲେସ୍ ନେଲେ।
ଆଚ୍ଛା,
ତ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଆ ପ୍ରତି ଧ୍ୟାନ ଦେବା ଦରକାର। ଏଇଟା ନହେଲେ ଜଣେ କ୍ୟାସଲେସ୍ କେମିତି କରିବ?
ଓକେ, ହୁଁ ହୁଁ ହୁଁ
ସିଧା ଧରନ୍ତୁ 50,000 ଜଣେ ଯଦି ଫର୍ଣ୍ଣିଚର ଗୋଟେ କିଣିବା ପାଇଁ ଚାହୁଁଛି, ତାପରେ ଯଦି 7,000 ଯଦି ଏକ୍ସଟ୍ରା ପଡ଼ିଯିବ, ସେ ତ କଦାପି କ୍ୟାସଲେସ୍କୁ ଯିବ ନାହିଁ।
GST ଲାଗୁ ହେଲା ପରେ କ'ଣ ଏହା ହବ? GST ଲାଗୁ ହେଲା ପରେ ଏ ରହିବ?
ସେ କହିବ ନାହିଁ, ମୁଁ କ୍ୟାସ୍ରେ ନେଇଯିବି।
ଓକେ ଓକେ,
ଏଇଟା ଗୋଟାଏ ଜିନିଷ। ଆଉ ଦ୍ୱିତୀୟ ଜିନିଷ, ସପୋଜ ପେଟ୍ରୋଲ ପମ୍ପର ଗୋଟେ ଉଦାହରଣ ଦେଉଛି ଯେ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲଟା ପକାଇ ସାଙ୍ଗେ ସାଙ୍ଗେ ଯିବା ପାଇଁ ଚେଷ୍ଟା କରୁ, କି ନୁହେଁ କି ଆମେ ଗାଡ଼ିଟାକୁ ସାଇଡ଼୍ କରି ପୁଣି ଯାଇକି କାର୍ଡ଼ଟା ନେଇକରି ତାକୁ ସ୍ୱାପ୍ କରି।
ହୁଁ ହୁଁ
ତ ଆ ପ୍ରତି ବି ଧ୍ୟାନ ଦେବା ଦରକାର। ଦୁଇ ଚାରୋଟି କାଉଣ୍ଟର ଧରନ୍ତୁ ଲୋକ ଠିଆ ହେବେ, ତାଙ୍କର ଏମ୍ପ୍ଲୟି ରହିବା ଦରକାର।
ସ୍ୱାଇପ୍ ମେସିନ୍ ଧରି ଛିଡ଼ା ହେଇଥିବେ ସେମାନେ, ଆପଣ ଫଟାଫଟ କରିବେ।
ହଁ, ମାନେ ଇନଷ୍ଟାଣ୍ଟ ହେବା ଦରକାର ସେଇଟା।
Okay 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 okay,
ସେଇଟା ହେଲେ ଜଣେ କ୍ୟାସଲେସ୍ କରିପାରିବ। ଅଦରୱାଇଜ୍ ଆମ ପାଖରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଥାଇ ବି ଆମେ ଚାହୁଁଛୁ କ୍ୟାସ୍ ଦେଇ ଦେଇକି ଚାଲିଯିବା ପାଇଁ।
ଠିକ ଠିକ ଠିକ। ଓକେ, ଶ୍ରୀଯୁକ୍ତ ମହାରଣା, ଶ୍ରୀଯୁକ୍ତ ମହାରଣା, ସଂକ୍ଷେପରେ କ୍ୟାସଲେସ୍ ଇକୋନୋମି ଦିଗରେ କ'ଣ ବଡ଼ ପଦକ୍ଷେପ ଆପଣ ଆଶା
ତ ଏ ଦୁଇଟା ଜିନିଷ ହେଲେ ହୁଏତ
ଶୁଣନ୍ତୁ, ଦୁଇ ରକମ ପଦକ୍ଷେପ।
କରୁଛନ୍ତି ଏବଂ କେତେ ଶୁଭଙ୍କର ହବ?
ଗୋଟେ ହେଉଛି ପ୍ରମୋସନାଲ, ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଠିକ୍ ବାଟରେ ଅଛନ୍ତି।
ଓକେ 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 ଓକେ,
ଆଉ ଗୋଟେ ହେଉଛି କମ୍ପଲସରି ମେଜର। ଧର ଗଭର୍ଣ୍ଣମେଣ୍ଟ କହିବେ ଯେ ସାର୍ ଯେଉଁ କହିଲେ ଯେ କ୍ୟାସ୍ ୱିଡ୍ର କଲେ ଟ୍ୟାକ୍ସ ପଡ଼ିବ, ପକେଇବା ଉଚିତ, ମୁଁ ସେଥିରେ ରାଜି ନୁହେଁ।
ହୁଁ ହୁଁ
କାହିଁକିନା ଟ୍ୟାକ୍ସଟା ଗୋଟିଏ ଲେବୁଲ, ଧର ଆମେ 40,000 କି 50,000 ଟଙ୍କା ୱିଡ୍ର କରିବା, ତାରି ଉପରେ ଟ୍ୟାକ୍ସ ପଡ଼ୁ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ।
ଠିକ ଠିକ।
କିନ୍ତୁ ଛୋଟ ଛୋଟ ଟଙ୍କା, ଶୁଣନ୍ତୁ, କ୍ୟାସ୍ଟା କହନ୍ତି କ୍ୟାସ୍ is the king.
ଯେ 500 ଟଙ୍କା ଉଠେଇବେ ସେଥିରେ ଟ୍ୟାକ୍ସ ପଡ଼ିବା ଅନୁଚିତ। ଆଜ୍ଞା, ହୁଁ ହୁଁ
ଏଠି ଯେତେ ଲୋକ ଆମେ ଅଛୁ, କେହି ଜଣେ କହିପାରିବେନି ମୋ ପକେଟରେ ଟଙ୍କା ନାହିଁ।
ହୁଁ ହୁଁ
ସମସ୍ତଙ୍କ ପାଖରେ କ୍ୟାସ୍। ଆମର ଗୋଟେ କ୍ୟାସ୍ଟା ହେଉଛି ମୋଷ୍ଟ ଲିକ୍ୱିଡ ଆସେଟ୍ ତ।
ହୁଁ ହୁଁ
ତେଣୁ ଲେସ୍ କ୍ୟାସ୍ ଇକୋନୋମି ସରକାର ଯାହା ଯାହା ଷ୍ଟେପ୍ ନେଇଛନ୍ତି, ତା ଦେହରେ ଟିକେ ପ୍ରୋବ୍ଲେମ୍ ରହୁଛି କ'ଣ, ଆଜିକାଲି ଗୋଟେ ଅନେକ ସାଇବର ଫ୍ରଡ୍ ହେଉଛି, ଡିଜିଟାଲ ଯେଉଁ ଆମେ ସବୁ ଇଣ୍ଟରନେଟ୍ କରୁଛୁ, ଇଣ୍ଟରନେଟ୍ ସ୍ପିଡଟା ବହୁତ ଲୋ, କିଛି ଜାଗାରେ ନାହିଁ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍।
ହୁଁ ହୁଁ ଓକେ
ତେଣୁ ସରକାର ସେଇ ଦିଗରେ ସବୁ ନେଉଛନ୍ତି।
ଓକେ,
ହେଇପାରେ ଏଇ ବଜେଟରେ ସେମାନେ ଆଉ କିଛି ଷ୍ଟେପ୍ ନେଇପାରନ୍ତି, ଯେଉଁ ସ୍ମାର୍ଟଫୋନ୍ରେ କହୁଛନ୍ତି ସବସିଡି କିଛି ଦିଆଯାଉ, ଆଧାର କାର୍ଡ଼, ଏଇ ପ୍ରକାର କିଛି ଗୋଟେ କମ୍ପଲସରି ମେଜର ନେଇକି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବେ।
ହୁଁ ହୁଁ ଆଧାର କାର୍ଡ ମାଧ୍ୟମରେ। ହୁଁ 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 ହୁଁ
ଆଉ ଆମେ ଅଲରେଡ଼ି ସେଇ ଲାଇନ୍ରେ ଅଛୁ, ଆଉ ଆମ ପାଇଁ ଚଏସ୍ ଅଲ୍ଟରନେଟିଭ୍ କିଛି ନାହିଁ, ଲେସ୍ କ୍ୟାସ୍ ଇକୋନୋମି ନିଶ୍ଚୟ।
ହୁଁ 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 ଓକେ, ନିଶ୍ଚିତ ରୂପେ ଜନତା ବି ଚାହୁଁଛନ୍ତି, ସରକାର ବି ଚାହୁଁଛନ୍ତି ଲୋ କ୍ୟାସ୍ ଏବଂ ଲେସ୍ କ୍ୟାସ୍ କଥା। ତ ଆଶା କରାଯାଉଛି ଯେ ସରକାର ଆଉ କିଛି ରିହାତି ଦେବେ, ଯାହାଫଳରେ କି ଲୋକ ଆଗ୍ରହ ଦେଖେଇବେ କ୍ୟାସ୍ ବଦଳରେ ଯୋଉ ବିକଳ୍ପ ବ୍ୟବସ୍ଥା ଗୁଡ଼ିକ ଅଛି ନୋ କ୍ୟାସ୍ ପାଇଁ ବା ଲେସ୍ କ୍ୟାସ୍ ପାଇଁ, ତାକୁ ବ୍ୟବହାର କରିବା ପାଇଁ। ଜାରି ରଖିବା ବିଗ୍ ଡିବେଟ୍, କିନ୍ତୁ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ ବିଗ୍ ଡିବେଟ୍କୁ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଡିବେଟ୍। ମୁଁ ତା ପୂର୍ବରୁ ଜନତାଙ୍କୁ ଅନୁରୋଧ କରିବି, ଏଇ ପର୍ଯ୍ୟାୟରେ ଆପଣଙ୍କ ମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ପ୍ୟାନେଲକୁ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ପଚାରି ପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଏ ବଜେଟକୁ ନେଇକି ଆପଣଙ୍କର ହୋପ୍ କ'ଣ, ଆପଣଙ୍କର ଆଶା କ'ଣ, ଆପଣ ସଂକ୍ଷେପରେ କହିପାରିବେ ଏବଂ ତାପରେ ଆମେ ପ୍ୟାନେଲିଷ୍ଟଙ୍କର ସେ ସମ୍ପର୍କରେ ମତ ନେବା। ଏବଂ ଚଟାପଟ ସଂକ୍ଷେପରେ ଗୋଟିଏ ବାକ୍ୟ ଭିତରେ ଆପଣଙ୍କର ମତାମତ ରଖିବେ, ମୁଁ ଏ ଆଶା ରଖୁଛି ଆପଣମାନଙ୍କ ଠାରୁ। ଓକେ।
ମୋର ଗୋଟେ ପ୍ରଶ୍ନ ହଉଛି, ଯଦି ଆପଣ କହୁଛନ୍ତି କ୍ୟାସଲେସ୍ ଇକୋନୋମି କରିବା ପାଇଁ, ଆମ ରୁରାଲ ପପୁଲେସନକୁ ଆପଣ ଦେଖନ୍ତୁ, ରୁରାଲ ଏରିଆରେ ଆଜି ପର୍ଯ୍ୟନ୍ତ ଯୋଉ କହିଲେ ବର୍ତ୍ତମାନ ନେଟୱାର୍କ ନାହିଁ, ଇଲେକ୍ଟ୍ରିଫିକେସନ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ସେମାନେ ମେଜର ଜିନିଷ ନାହିଁ।
ଓକେ,
ସେମାନଙ୍କୁ ସେ ପ୍ରାଇମେରୀ ଜିନିଷଟା ପୂରଣ କଲା ପରେ ଆପଣ you think of cashless economy ହେଲା।
ଠିକ, okay okay ଓକେ ଓକେ ଆଜ୍ଞା, କୁହନ୍ତୁ ସଂକ୍ଷେପରେ।
ଆମର ଯେଉଁ ଇନକମ୍ ଟ୍ୟାକ୍ସ ବା ଯେଉଁ ଟ୍ୟାକ୍ସ କଲେକ୍ସନ କରାଯିବ, ସେଟା ହେଲା ନ୍ୟାସନାଲ ପ୍ରପର୍ଟି।
ହୁଁ ହୁଁ
ସେଇ ନ୍ୟାସନାଲ ପ୍ରପର୍ଟି ଆମର ଓଡ଼ିଶା ରାଜ୍ୟର ଗରିବ ଜନତା ପାଇଁ ଖର୍ଚ୍ଚ ହେଇପାରିବ କି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ ଯଦି ଖର୍ଚ୍ଚ ହେଇପାରିବ, ଆର୍ଥିକ ପରିସ୍ଥିତି ସୁଧୁରି ପାରିବ, କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ କରିପାରିବେ, ତେବେ ଏଟା ସଫଳ ହେବ। ଆମେ ଏଇ ଆଶା ରଖୁଛୁ ଆମ ବଜେଟକୁ।
ଓକେ, ବହୁତ ବହୁତ ଧନ୍ୟବାଦ। କିଛି କହିବାକୁ ଚାହୁଁଥିଲେ ଆପଣ?
The price hike of essential commodities like the grocery items, petrol, diesel, electricity, and the VAT or the value added tax on all these items is adding ooze to the problem or the concerns of the common man, to the common section of the society.
Okay.
Secondly, the unemployment problem or inadequate employment has left huge amount of youth in our country jobless, even though they're skilled enough. So, how will this GST will help solve this problem? I would like to say that.
okay Okay okay, GST ଗୋଟେ ବଡ଼ ପ୍ରସଙ୍ଗ ରହିଛି, ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ, କୁହନ୍ତୁ
ବଜେଟ୍ ଯେମିତି ବି ହଉ, ଆମେ ସବୁ ବଜେଟକୁ ସ୍ୱାଗତ କରିବୁ ନିଶ୍ଚିତ ଭାବରେ, କିନ୍ତୁ ତାହା ସମସ୍ତଙ୍କ ପାଇଁ ଉପଯୁକ୍ତ ହେବା ଦରକାର ଆଉ ପ୍ରଯୁଜ୍ୟ ହେବା ଦରକାର।
ଆଜ୍ଞା। ଓକେ, ପ୍ରଯୁଜ୍ୟ ହେବା ଦରକାର। ଜିଏସଟି କୁ ନେଇକି ଶ୍ରୀଯୁକ୍ତ ମହାରଣା, ସଂକ୍ଷେପରେ ଗୋଟେ ମିନିଟ୍ ଭିତରେ, ଜିଏସଟି କେତେ ଭଲ, କେତେ ଆପଣଙ୍କୁ ଲାଗୁଛି ଏବଂ ଲାଗୁ ହେଲେ କ'ଣ ଆମର ସୁବିଧା ହବ?
ଦେଖନ୍ତୁ, ଜିଏସଟି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ହୁଁ ହୁଁ
ଏଟା ଅନେକ ଦେଶରେ ଜିଏସଟି ହେଇସାରିଛି। ଭାରତରେ ଗତ କିଛି ବର୍ଷ ଧରି, ପ୍ରାୟ 7-8 ବର୍ଷ ଧରି ଆମେ ଡିସ୍କସନ୍ କରି ଗୋଟେ ପର୍ଯ୍ୟାୟରେ ପହଞ୍ଚିଛୁ। ତଥାପି ଆହୁରି ଯେଉଁ ତିନିଟା ପଏଣ୍ଟ ଉପରେ ଯେଉଁ ଅଛି ଆଡମିନିଷ୍ଟ୍ରେସନ ଏସବୁ ପଏଣ୍ଟ ଅଛି, ଟିକେ ସହମତି ହେଇପାରୁନି।
ସହମତି ହେଇପାରିନି ଏବେ ଯାଏ ଆଜ୍ଞା।
କିନ୍ତୁ ଆମେ ଆଶା କରୁ ଯେ ଜିଏସଟିରେ ରେଭିନ୍ୟୁ ବହୁତ ବଢ଼ିବ।
କ'ଣ ତାର ଫାଇଦା? ହୁଁ ହୁଁ
ଆଉ ଆପଣ ଦେଖନ୍ତୁ, ପ୍ରଡକ୍ସନ୍ ଆଉ ଇନକମ୍ ଦୁଇଟାର ଯେତେବେଳେ ଟ୍ରାକିଂ ସିଷ୍ଟମ୍ ରହିବ, ଅଡିଟ୍ ସିଷ୍ଟମ୍ ରହିବ, ତେବେ ତା ଦେହରେ ଆମେ ଟ୍ୟାକ୍ସ ଫାଙ୍କିବା ଭାରି କଷ୍ଟ ହେବ। ଆଉ ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟ କରୁଛି ଯେ ଗୋଟେ ହ୍ୟୁଜ୍ ଇନକ୍ରିଜ୍ ହେବ ରେଭିନ୍ୟୁ, ଯାହାଦ୍ୱାରା କି ଷ୍ଟେଟ୍ ମାନେ ଫାଇଦା ପାଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇଦା ପାଇବ, ଯେଉଁଟାକି ଆମେ ଇନଭେଷ୍ଟମେଣ୍ଟ ପାଇଁ କରିପାରିବା। ଆ ଦେହରେ ଗୋଟିଏ ପ୍ରୋବ୍ଲେମ୍ ହେବ, ଯେଉଁମାନେ ସାଧାରଣ ବ୍ୟବସାୟୀ, ଯେଉଁମାନେ ବହୁତ ଛୋଟ ବ୍ୟବସାୟୀ, ଟର୍ଣ୍ଣଓଭର ବହୁତ କମ୍, ଯେଉଁମାନେ ଏଇ ସିଷ୍ଟମରେ ପଡ଼ିପାରିବେନି, ଆଉ ଯେଉଁମାନେ ସାଧାରଣତଃ ଟ୍ୟାକ୍ସ ଦେଉନଥିଲେ, ସେମାନେ ମୋଷ୍ଟଲି ଦୋକାନ ବନ୍ଦ କରିଦେବେ, ମୋଷ୍ଟଲି ଦୋକାନ ବନ୍ଦ କରିବେ, ଯାହାଦ୍ୱାରା କି ଆମର ଯେଉଁ ଜବ୍ କ୍ରିଏସନ୍ କ୍ଷତିଗ୍ରସ୍ତ ନିଶ୍ଚୟ ହେବେ।
ହୁଁ ହୁଁ ଓକେ, କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ ଆପଣ ଆଜ୍ଞା,
କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଜିଏସଟି ଗୋଟେ ୱିନ୍ ୱିନ୍ ସିଚୁଏସନ୍, ଗୋଟେ ଷ୍ଟେଟ୍ ପାଇଁ ଆଉ ସେଣ୍ଟର ପାଇଁ।
ଦେଶ ପାଇଁ ଭଲ ଆଜ୍ଞା।
ତାପରେ ଗୋଟେ ଟ୍ରାନ୍ସପାରେଣ୍ଟ ଇକୋନୋମି ରହିବ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ କ'ଣ ଲାଗୁଛି ଜିଏସଟି ହେବା ଦରକାର ଏବଂ କେତେ ଲାଭଦାୟକ?
ନାଇଁ, ଜିଏସଟି ଦ୍ୱାରା ତ ଆମ ଦେଶ ବହୁତ ଲାଭଦାୟକ ହେବ ଟ୍ୟାକ୍ସ ଷ୍ଟ୍ରକ୍ଚର ଉପରେ।
ଓକେ,
ଜିଏସଟି ଦ୍ୱାରା ଆମର ଯେଉଁ ଟ୍ୟାକ୍ସ ବେସ୍, ମାନେ ଆମର ଯେଉଁ ଆସେସି ସଂଖ୍ୟା ବଢ଼ିଯିବ, ଯେଉଁମାନେ ଟ୍ୟାକ୍ସ ଦେଉଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ଇନଡାଇରେକ୍ଟ ଟ୍ୟାକ୍ସର ଆସେସି ହେଉଛନ୍ତି ସବୁ ମିଶେଇ ଏକ୍ସାଇଜ୍ ଅନ୍ୟ ଯେତେ ଭ୍ୟାଟ୍ ରହିଛି, 80 ଲାଖ୍ର ହେଉଛନ୍ତି ଆସେସି। କିନ୍ତୁ ଏକ୍ସପେକ୍ଟେଡ୍ 2-3 ଇୟର୍ ଭିତରେ ଜିଏସଟି ଦ୍ୱାରା ସେଇଟା 1 କ୍ରୋର୍ 20 ଲାଖ ପର୍ଯ୍ୟନ୍ତ ଚାଲିଯିବ ବୋଲି ଗଭର୍ଣ୍ଣମେଣ୍ଟ ପ୍ରେଡିକ୍ସନ୍ ରହିଛି, କିନ୍ତୁ ତାଠୁ ଅଧିକା ବି ଯାଇପାରେ।
ଆଜ୍ଞା,
ତା ଦ୍ୱାରା ଯେମିତି ହେଲେ ଟ୍ୟାକ୍ସ କଲେକ୍ସନ୍ ଯେହେତୁ ଅଧିକା ବଢ଼ିବ, ଯେମିତି ହେଲେ ସେ ଟ୍ୟାକ୍ସ କଲେକ୍ସନ୍ ଯେହେତୁ ହେଲା, ସେଇଟା ତ ଓଲଟିକି ସେ ଜନସାଧାରଣ ପାଖକୁ ହିଁ ଆସିବ।
ହୁଁ ହୁଁ ଠିକ
ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ଇନଭଏସ୍, ବିନା ଇନଭଏସ୍ରେ ଯେଉଁ କିଣାବିକା ଚାଲିଥିଲା, ସେଇଟା ଅଲମୋଷ୍ଟ ବନ୍ଦ ହେଇଯିବା ଭଳି ହେବ।
ଆଜ୍ଞା।
ହଁ, ସବୁ
ହଁ, ସେଇ କଥା କହୁଥିଲେ ଶ୍ରୀଯୁକ୍ତ ମହାରଣା ଯେ ଛୋଟ ବ୍ୟବସାୟୀ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ,
ହଁ, ନାଇଁ, ସବୁ ଜିନିଷର କିଛି ନା କିଛି ତ ପ୍ରସ୍ କନ୍ସ ଯେଉଁ ରହିଛି, ମେରିଟ୍ ଡିମେରିଟ୍। କିନ୍ତୁ ମୋତେ ଲାଗୁନି ଯେ ଏତେଟା ଏଫେକ୍ଟେଡ଼।
ଅର୍ଥାତ୍ ଗୋଟେ ଅନଏମ୍ପ୍ଲୟମେଣ୍ଟ ବି ତିଆରି ହେବ,
ନା, ମୋତେ ଲାଗୁନି ପୁରା ବନ୍ଦ ହେଇଯିବ ସେମିତି। ଆମେ ହୁଏତ ତାକୁ ଏବେ କିଛି ଜାଣିପାରୁନେ, ଯେହେତୁ ସେ ପୁରା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇନାହିଁ, ଆମେ ତାକୁ ଯାହା ସର୍ଟନିଟି କରୁଛେ ବୋଲି ମୋତେ।
ଲାଗୁ ହେଇନି ବୋଲି। ଓକେ ଓକେ, ମ୍ୟାଡ଼ାମ ଆପଣ କ'ଣ ଭାବୁଛନ୍ତି? ମ୍ୟାଡ଼ାମ ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଜିଏସଟି ଆସିବା ଆମ ଦେଶ ପାଇଁ ବହୁତ ଭଲ।
ଓକେ,
16ଟା ଟ୍ୟାକ୍ସ ମିଶିକି ଜିଏସଟି ଆସୁଛି।
ହୁଁ ହୁଁ
ଏବେ ଆପଣ 16 different types of tax ଦେଉଛନ୍ତି, କାସ୍କେଡିଂ ଇଫେକ୍ଟ ରହୁଛି, ଯାହାଫଳରେ କି ଆପଣ ବେଶୀ ଟ୍ୟାକ୍ସ ଦେଉଛନ୍ତି।
ହୁଁ ହୁଁ ଓକେ,
ଜିଏସଟି ଆସିଲେ ଆପଣ ଗୋଟିଏ ଟ୍ୟାକ୍ସ ଦେବେ।
ହୁଁ ହୁଁ
ସାଧାରଣ ଏକ୍ଜାମ୍ପଲରେ ଆମେ ଯାଉଛୁ ଆଜି ହୋଟେଲରେ ଖାଇବା ପାଇଁ, ଆପଣ ଭ୍ୟାଟ୍ ଦେଉଛନ୍ତି, ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ତି, ପ୍ଲସ୍ ଯଦି ଆପଣ ରହୁଛନ୍ତି ହୋଟେଲରେ ତାହେଲେ ଲକ୍ଜରୀ ଟ୍ୟାକ୍ସ ଦେଉଛନ୍ତି।
ହୁଁ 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 ହୁଁ
ଏବେ ଆପଣ ଗୋଟିଏ ହିଁ ଟ୍ୟାକ୍ସ ଦେବେ, ଜିଏସଟି। ଦ୍ୱିତୀୟ ଜିନିଷ ହେଲା ତା ଭିତରେ ସବୁ।
ତା ଭିତରେ ସବୁ ପଳେଇ ଆସିବ।
ଦ୍ୱିତୀୟ ଜିନିଷ ଏମ୍ପ୍ଲୟମେଣ୍ଟ କ୍ୱେଶ୍ଚନ୍ ଯୋଉଟା ଉଠୁଛି, ଆମେ ଏଇଠି ଗୋଟେ ସ୍କିମ୍ ହେଇଛି, ମେକ୍ ଇନ୍ ଇଣ୍ଡିଆ ସ୍କିମ୍।
ଓକେ, ହୁଁ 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 ହୁଁ
ଜିଏସଟି ଆସିଲେ ଆପଣଙ୍କର ନମ୍ବର ଅଫ୍ କମ୍ପ୍ଲାଏନ୍ସେସ୍ କମିଯିବ, ଟ୍ରାନ୍ସପେରେନ୍ସି ଇନ୍ ଟାକ୍ସେସନ୍ ସିଷ୍ଟମ ହେଇଯିବ, ଆପଣଙ୍କର ଯୋଉ ଆସେସି ହାରାସମେଣ୍ଟ କୁହାହଉଛି ସେଇଟା କମିଯିବ।
ଓକେ ଓକେ, ନିଶ୍ଚିତ ରୂପେ ସମୟ କମ୍ ଅଛି, ଶ୍ରୀଯୁକ୍ତ ବଡ଼ପଣ୍ଡା ସଂକ୍ଷେପରେ କୁହନ୍ତୁ
ଜିଏସଟି ସାର୍, ଯେଉଁ ମହାରଣା, ପ୍ରଫେସର ମହାରଣା ଯାହା କହିଲେ, ମୁଁ ଟିକେ ଏକମତ ହେଇପାରିବି ନାହିଁ। ଯେଉଁଟା କ୍ଷୁଦ୍ର ବ୍ୟବସାୟୀ ସେମାନେ କ୍ଷତିଗ୍ରସ୍ତ ଜମା ହେବେ ନାହିଁ, ଯେଉଁମାନେ କ୍ଷୁଦ୍ରରୁ ମଧ୍ୟମ ଭିତରେ ଅଛନ୍ତି।
କାହିଁକି?
ତା କାରଣ ହେଉଛି ତାଙ୍କ ପାଇଁ କରିଛନ୍ତି ଏକ୍ଜାମ୍ପସନ୍ ଲିମିଟ୍ କରିଛନ୍ତି।
ହୁଁ ହୁଁ ଆଚ୍ଛା,
ଯେଉଁମାନଙ୍କର ବାର୍ଷିକ ବୋଧେ ଏକ୍ଜାମ୍ପସନ୍ ଲିମିଟ୍ ଅଛି
ଏକ୍ଜିବିସନ ଲିମିଟ୍ ଅଛି 20 ଲକ୍ଷ, 20
ହୁଁ ହୁଁ
20 ଲାକ୍ସ, 20 ଲକ୍ଷ ଟଙ୍କା ଯାଏଁ ବେପାର କରୁଥିବା ଜଣେ କ୍ଷୁଦ୍ର ବ୍ୟବସାୟୀ ପାଇଁ ଜିଏସଟିର ଗୋଳମାଳ କିଛି ନାହିଁ, ମାନେ ତାକୁ
ଲକ୍ଷ।
ଆଚ୍ଛା, ଓକେ।
ଟ୍ୟାକ୍ସ ରିଟର୍ନ ଭରିବାକୁ ପଡ଼ିବ ନାହିଁ। ତାଠୁ ଯେଉଁମାନେ ଅଧିକ ଅଛନ୍ତି ସେମାନେ ଭରିବାକୁ ପଡ଼ିବ ଏବଂ ସେମାନଙ୍କୁ ଦେଇପାରିବେ। ମୁଁ ଭାବୁଛି କ୍ଷୁଦ୍ର ବ୍ୟବସାୟୀମାନେ ଏଥିରେ
ଅର୍ଥାତ୍ ସେମାନେ ଛୋଟ ପାନ ଦୋକାନଟାକୁ ଗଲେ ବି ସେମାନେ ବିଲ୍ ଦେଇକି ସେମାନେ ପାନ ଦେବେ ଆପଣଙ୍କୁ ଲାଗୁଛି?
ଦରକାର ନାହିଁ।
ଓକେ,
ସେଇଟା ହେଉଛି କଥା। ସେଠି ଆପଣ ପାନ ଦୋକାନରୁ କିଣନ୍ତୁ କି ଗ୍ରସରୀରୁ ଚାଉଳ ଡାଲି କିଣନ୍ତୁ,
ଆଜ୍ଞା, ପାନ ଦୋକାନ ଏମିତି ଅଛି, ଆପଣ ଶହୀଦନଗର ଗୋଟେ ପାନ ଦୋକାନ ଦେଖିବେ, ସେ ଏସି ଲଗେଇଛନ୍ତି, ସେ କାହିଁ ବିଲ୍ ଦେଇପାରିବେନି?
ଆଜ୍ଞା,
ଦେଇପାରିବେ, ଯଦି ତାଙ୍କର ଟ୍ରାଞ୍ଜାକ୍ସନ୍ ସେଇଭଳି ହେଉଛି, ସେ ଦେବେ, ବିଲ୍ ଦେବେ।
ନାଇଁ, ଯେଉଁମାନେ ହେଉଛି ବାସ୍।
ଓକେ ଓକେ,
ଆଜ୍ଞା, ନାଇଁ, ପାନ ଦୋକାନ କେତେଟା କଥା ପଡ଼ିଛି, ବାକି ତ 20 ଲକ୍ଷ ଭିତରେ ଆସିଯିବେ।
ନାଇଁ, ଆମେ ଏଟାକୁ ବର୍ତ୍ତମାନ ଯେଉଁ ହଁ, ନା, କେବେ ହବ ନାହିଁ, ସେଇଟା ହେଉଛି କଥା।
ଗୋଟେ କ୍ଲଜ୍ ଅଛି, ଆଣ୍ଟି ପ୍ରଫିଟିୟରିଂ କ୍ଲଜ୍,
ନାଇଁ ଯେ ଆଜ୍ଞା,
ୟେସ୍,
ଯାହା ଫଳରେ କି ଯଦି ଟ୍ୟାକ୍ସ ର ବେନିଫିଟ କମ୍ପାନୀ ପାଉଛନ୍ତି, କର୍ପୋରେଟ ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବା ଆପଣଙ୍କୁ ବିକୁଛନ୍ତି, ସେମାନେ ବାଧ୍ୟ ଅଛନ୍ତି ସେଇ ବେନିଫିଟଟା କନଜ୍ୟୁମରକୁ ପାସ୍ ଅନ୍ କରିବା ପାଇଁ।
ହୁଁ ହୁଁ, ଓକେ ଓକେ
ଦେଖନ୍ତୁ, ଆଜିର
Price will go down.
Okay.
ତାରିଖରେ ଆପଣ ଯଦି ଗୋଟେ କ୍ରେଡିଟ୍ କାର୍ଡ କି ଡେବିଟ୍ କାର୍ଡରେ ଗୋଟେ ଜିନିଷ କିଣୁଛନ୍ତି, ସେ କିନ୍ତୁ ଆଜ୍ଞା ଟଙ୍କା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ବରଂ 1% କମେଇଦେବି। ତା କାରଣ ହେଉଛି ତାକୁ ଟ୍ୟାକ୍ସର ଗୋଳମାଳରେ ପଡ଼ିବାକୁ ପଡ଼ିବ। ସେତେବେଳେ ସିଏ ତାର କି ଡଜଣ୍ଟ ମେକ୍ ଏନି ଡିଫରେନ୍ସ, କାହିଁକିନା ସିଏ ଜିଏସଟି ଯେତେବେଳେ ଦେବ ସେତେବେଳେ ସିଏ ଦେଇଦେଇଛି ପ୍ରାକ୍ଟିକାଲି। ତେଣୁ ତାଙ୍କ ପାଇଁ ଅସୁବିଧା।
ତେଣୁ ତା ପାଇଁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ଜିଏସଟି କୁ ନେଇକି ଆପଣଙ୍କର କ'ଣ ମନରେ କିଛି ଆଶଙ୍କା ରହିଛି, କିଛି ସନ୍ଦେହ ରହିଛି? ଓକେ, କୁହନ୍ତୁ ସଂକ୍ଷେପ।
ଜିଏସଟିଟା ଲାଗୁ ହେଲେ ଯୋଉ ସାଧାରଣ ଦରଦାମ ବୃଦ୍ଧିଟା ନିୟନ୍ତ୍ରଣଟା କେମିତି ହେବ ଆଉ ମାନେ ହେଇପାରିବ କି ନାହିଁ? ସାଧାରଣ ଲୋକ ଯୋଉ ହଇରାଣ ହେଉଛି ଦରଦାମରେ, ଯୋଉ ଭାରିଏସନ ରହୁଛି, ସବୁବେଳେ କେତେବେଳେ ବଢିଯାଉଛି, କମିଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀର ଯୋଉ ଦରଦାମଟା, ସେଇଟା ଜିଏସଟି ଦ୍ୱାରା କଣ୍ଟ୍ରୋଲ ହେଇପାରିବ କି?
ଓକେ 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 ଓକେ, ଶ୍ରୀଯୁକ୍ତ ମହାରଣା, ତା ଉପରେ କିଛି ଇମ୍ପାକ୍ଟ ରହିବ କି ସଂକ୍ଷେପରେ?
ଟିକେ କ୍ଲାରିଫାଏ କରିବେ ପ୍ଲିଜ।
ଜିଏସଟିର ଯେଉଁ ଚାରିଟା ରେଟ୍ ଅଛି, ତା ଦେହରେ ଅଛି ସବୁ ଲୋଏଷ୍ଟ ରେଟ୍ଟା 5% ଲାଗିବ ଏସେନ୍ସିଆଲ ପ୍ରଡକ୍ଟ ଉପରେ, ଆଉ ଯେଉଁଟା ହାଏଷ୍ଟ ରେଟ୍ ଅଛି ସେଇଟା ଲାଗିବ ଲକ୍ଜୁରୀ ଏସବୁ ପ୍ରଡକ୍ଟ ଉପରେ।
ଓକେ,
ତେଣୁ ନିଶ୍ଚୟ ଏସେନ୍ସିଆଲ ପ୍ରଡକ୍ଟର ଦାମ କମିବ।
କମିବ। ଓକେ, ଆଉ କିଏ ଜିଏସଟି ଉପରେ କିଛି ଅଛି କାହାର ଦ୍ୱନ୍ଦ୍ୱ ମନ ଭିତରେ?
ସାର୍, ଟ୍ୟାକ୍ସ କନସୋଲିଡେସନ କେତେ ପର୍ଯ୍ୟନ୍ତ ଯାଇପାରିବ? ସାର୍, ଏଜୁକେସନ ଆଉ ଏମ୍ପ୍ଲୟମେଣ୍ଟରେ କ'ଣ ଚେଞ୍ଜେସ୍ ରହିପାରିବ?
ଓକେ, ଏଜୁକେସନ ଏମ୍ପ୍ଲୟମେଣ୍ଟ କିଛି ଚେଞ୍ଜ ରହିବ ଶ୍ରୀଯୁକ୍ତ ବଡ଼ପଣ୍ଡା?
ମୁଁ ତ କାହିଁ ଭାବୁଛି ଯେ ଏମ୍ପ୍ଲୟମେଣ୍ଟ, ଏଜୁକେସନ ମିନ୍ସ ଆପଣ ଚାହୁଁଛନ୍ତି ଶିକ୍ଷାନୁଷ୍ଠାନ କଥା କହୁଛନ୍ତି ନା ପିଲାଙ୍କ ପାଠ ପଢ଼ା କଥା?
ସେଟା ସର୍ଭିସ ଟ୍ୟାକ୍ସ ଇଫେକ୍ଟ
ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁକି
ଦେଖିଦେଇଛି।
ଓକେ,
ଆପଣ ଦୁଇଟା ଜିନିଷ ଦରକାର, ପିଲାଙ୍କର ମେରିଟ୍ ଆଉ ଗୋଟେ ହେଉଛି ବ୍ୟାଙ୍କର ଫଣ୍ଡିଂ।
ହଁ ହଁ,
ବ୍ୟାଙ୍କ ମାନଙ୍କ ପାଖରେ ଏତେ ଟଙ୍କା ବର୍ତ୍ତମାନ ଅଛି, ସେମାନେ ଫଣ୍ଡିଂ କରିବା ପାଇଁ କିଛି ହିଁ ଅସୁବିଧା ନାହିଁ so far as education loans are concerned.
ହୁଁ ହୁଁ, Okay okay,
ଦ୍ୱିତୀୟ କଥା ହେଲା, ଆପଣ ପଚାରୁଥିଲେ ଆଉ ଗୋଟେ ପ୍ରଶ୍ନ ଯେ ସେଇଟା ହେଉଛି ଆପଣଙ୍କର ଏଜୁକେସନ ଏମ୍ପ୍ଲୟମେଣ୍ଟ।
ହଁ ହଁ, ଏମ୍ପ୍ଲୟମେଣ୍ଟ ରୋଜଗାର
ୟେସ୍, ଆପଣ ଦେଖନ୍ତୁ, ରୋଜଗାର କଥା ପ୍ରଫେସର ମହାରଣା ବି କହୁଥିଲେ, ଅନେକ ଜିନିଷ ଇଣ୍ଟରନ୍ୟାସନାଲ ଲେଭେଲରେ ଏବଂ ନ୍ୟାସନାଲ ଗ୍ଲୋବାଲ ପୋଜିସନିଂରେ ହୁଏ। ଏବେ ଟ୍ରମ୍ପ ଯେମିତି ଭାବରେ କରିଦେଇଛନ୍ତି, ଚୋକିଂ କରିଦେଉଛନ୍ତି, ହୁଏତ ସେଇ ଦୃଷ୍ଟିରୁ ଆମେ ଆଫେକ୍ଟ କରିପାରିବା, କିନ୍ତୁ ଆମକୁ ଗୋଟେ ଯେଉଁ ଗଡାଳିକା ପ୍ରଭାବରେ ନା, କେବେ ନୁହେଁ, ବରଂ ଭଲ ହବ, ବରଂ ଭଲ ହବ।
ନାଇଁ, ଜିଏସଟି କୁ ନେଇକି ରୋଜଗାର ଉପରେ କିଛି ଫରକ ପଡ଼ିବ କେବେ? କେବେ ନୁହେଁ। ଓକେ ଓକେ, ଜିଏସଟି କୁ ନେଇକି ଆମ ମନରେ କିଛି ଅଛି କାହାର ଦ୍ୱନ୍ଦ୍ୱ?
ସାର୍, ଆମର ଯେଉଁ ବର୍ତ୍ତମାନ ଅଛି ଡଲାର, ଡଲାର ପ୍ରାଇସ୍ରେ କିଛି ହ୍ରାସ ହେବ କି?
ହୁଁ ହୁଁ, ଓକେ, ଡଲାର ଟଙ୍କା ତୁଳନାରେ ଡଲାର ମୂଲ୍ୟରେ କିଛି ଫରକ ଘଟିବ କି ଶ୍ରୀଯୁକ୍ତ ମହାରଣା?
ଜିଏସଟିର ତା ସହିତ ସେତେ ରିଲେସନ୍ ନାହିଁ ଜିଏସଟି,
ଆପଣ ଡଲାର ଦାମ ବଢ଼ି ବଢ଼ି ଚାଲିଛି,
ହୁଁ ହୁଁ,
ଆଉ ସେଟା ବଢ଼ିବ।
ଆଉ ଗୋଟେ ପ୍ରୋଟେକ୍ସନିଷ୍ଟ ଯେତେବେଳେ ସେ କହୁଛନ୍ତି ହାୟର ଆମେରିକାନ, ବାଇ ଆମେରିକାନ, ଗୋଟେ ନୂଆ ରକମର ଗୋଟେ ସେ ଗୋଟେ ସିଷ୍ଟମ ସୃଷ୍ଟି କରୁଛନ୍ତି, ତା ଦ୍ୱାରା କି ଆପଣ ଡଲାରଟା ବଢ଼ିବ, ରୁପି ଭ୍ୟାଲ୍ୟୁ ନିଶ୍ଚୟ କମିବ।
ଓକେ
କମିଛି ବି, ଗତ 2-3 ମାସ ଭିତରେ କମିଛି।
ଓକେ
ତେଣୁ ଡଲାର ନିଶ୍ଚୟ ଟିକେ ଷ୍ଟ୍ରେନ୍ଥେନ୍ ହେବ।
ଓକେ ଓକେ, କ'ଣ କହିବେ?
ଡେଲି ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଉପରେ ଜିଏସଟି ଉପରେ କ'ଣ ପ୍ରଭାବ ଆସିବ?
ନାଇଁ, ସେମାନଙ୍କ ଉପରେ କୌଣସି ଇମ୍ପାକ୍ଟ ନାହିଁ, ଯେଉଁମାନେ ଟ୍ୟାକ୍ସ ଦେବା ନେବା ବ୍ୟବସାୟ କଥା ସେଠି ଆସୁଛି, କିଛି କହିବେ?
ଆମର ସବୁ ଷ୍ଟେଟ୍ର ଇକୋନୋମିକ୍ସ ସମାନ ନୁହେଁ। ଷ୍ଟିଲ୍ ଦେନ୍ ଆମେ ଇଣ୍ଡିଆକୁ ଗୋଟିଏ ଇକୋନୋମିକ୍ସ, ସବୁ ଦେଶର ଇକୋନୋମିକ୍ସ ନେଇକରି ଗୋଟିଏ ଇକୋନୋମିକ୍ସ ବା ଗୋଟିଏ ଷ୍ଟାଟସ୍ ହିସାବରେ କନସିଡର କରିଥାଉ। One country, one tax system. Then ସବୁ ଷ୍ଟେଟ୍ର ଇକୋନୋମିକ୍ସ ଯେତେ ସମାନ ନାହିଁ, ଏଇଟା ସବୁ ଷ୍ଟେଟ୍କୁ କେମିତି ଫୁଲଫିଲ୍ ହେଇପାରିବ ବା କେମିତି ଫ୍ରୁଟଫୁଲ୍ ହେଇପାରିବ ସବୁ ଷ୍ଟେଟ୍ ପାଇଁ?
ଓକେ ଓକେ ଓକେ, ଶ୍ରୀଯୁକ୍ତ ବେଉରା କୁହନ୍ତୁ।
ଏଇଟା ଭଲ କ୍ୱେଶ୍ଚିନ୍।
ହଁ, ଏଇଟା ଆକ୍ଚୁଆଲି ଜିଏସଟି ଏଟା ହେଉଛି ଗୋଟେ consumption based tax, destination based, ମାନେ ପ୍ରଡକ୍ସନ୍ ବେସ୍ଡ ନୁହେଁ। ଆକ୍ଚୁଆଲି ଆଗରୁ ଯେଉଁ ରହିଛି, ଆପଣ ଯେଉଁ ଜିନିଷଟି କହିଲେ ଯେ ସବୁ ଷ୍ଟେଟ୍ ସମାନ ନୁହେଁ, କେଉଁ ଦୃଷ୍ଟିରୁ ସମାନ ନୁହେଁ?
ହୁଁ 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 ହୁଁ,
ଆମେ ତ କଲଚର ଦୃଷ୍ଟିରୁ କହୁନେ, ଏଇଟା ଜିଏସଟି ଟ୍ୟାକ୍ସେସନ୍ ଯେହେତୁ ରହୁଛି, ଏଇଟା ହେଉଛି ପ୍ରଡକ୍ସନ୍ ଦୃଷ୍ଟିରୁ ରହିଥିଲା।
ଓକେ,
ତ ଏଇଟା ଆଉ ଆକ୍ଚୁଆଲି ପ୍ରଡକ୍ସନ୍ ବେସ୍ଡ ଟ୍ୟାକ୍ସ ନୁହଁ, ଏଇଟା ହେଉଛି କନଜମ୍ପସନ୍ ବେସ୍ଡ। ଯେଉଁ ଷ୍ଟେଟ୍ର କନଜମ୍ପସନ୍ ଯିଏ କରିବ ଯେତିକି, ସେ ଟ୍ୟାକ୍ସ ସେଇ ହିସାବରେ ତା
ବେଶୀ କନଜ୍ୟୁମ୍ କରୁଛି।
ସେ ଅନୁସାରେ ଦେବେ। ଓକେ, ସମୟ ସରିଯାଇଛି।
ବେନିଫିଟ୍ ପାଇବ, ତେଣୁ ଏତେ ଇମ୍ପାକ୍ଟ ପଡ଼ିବନି ତାର।
ଓକେ ଓକେ, ସମୟ ସରିଯାଇଛି।
ମୁଁ ଲାଷ୍ଟ
ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହୁଁଛି ମହାରାଣା ସାର୍ଙ୍କୁ ସଂକ୍ଷେପରେ, ଜିଏସଟି ଗୋଟେ ଜିନିଷ କ'ଣ?
ସଂକ୍ଷେପରେ ଲାଷ୍ଟ।
ପ୍ରତ୍ୟେକ ବ୍ୟବସାୟୀ ଜିଏସଟି କ'ଣ ଜାଣିଛନ୍ତି କି? ଆକ୍ଚୁଆଲି ସେଟା କ'ଣ ଗୋଟେ ଜିନିଷ, ସେଟା କ'ଣ କଲେ କାହିଁକି ଟ୍ୟାକ୍ସ ଦେବାକୁ ପଡ଼ିବ, ସେଟା ଭଲରେ କୁହନ୍ତୁ, କାରଣ ଏଟାକୁ ସମସ୍ତେ ଶୁଣୁଛନ୍ତି।
ଓକେ, ଏତେ ସମୟ ନାହିଁ, 10 ସେକେଣ୍ଡ 15 ସେକେଣ୍ଡ ଭିତରେ କୁହନ୍ତୁ,
ଦେଖନ୍ତୁ,
ବିଜନେସ୍ ପାଇଁ
10 ସେକେଣ୍ଡରେ।
ଯେତେ ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ମ୍ୟାଡାମ ଯୋଉଟା କହିଲେ, ସବୁ ଯାକ ଟ୍ୟାକ୍ସଟା ଗୋଟେ ଯେତେବେଳେ ଗୋଟେ ବିଜନେସ୍।
ମ୍ୟାଡ଼ାମ କହୁଥିଲେ ଏବେ
ଓକେ,
ଯେତେବେଳେ କେନ୍ଦ୍ରରେ ପେଟ୍ରୋଲ ରେଟ୍ ଅଲଗା ରହୁଛି, ଆମର ଟ୍ୟାକ୍ସଟା ଷ୍ଟେଟ୍ରେ ବଢୁଛି, ସେଟା ଜିଏସଟି ହେଲେ ସମାନ ରହିବ ନା ନାହିଁ?
ସଂକ୍ଷେପରେ। ଓକେ, ପେଟ୍ରୋଲ ସାରା ଦେଶରେ ଗୋଟେ ଦର ରହିବ କି?
ସମାନ ରହିବ, ସମାନ ରହିବ ସାରା
ସମାନ ରହିବ।
ଓକେ, ନିଶ୍ଚିତ ରୂପେ ଅନେକ କିଛି ପ୍ରଶ୍ନ ରହିଗଲା ବୋଧ ହୁଏ, ନିଶ୍ଚିତ ରୂପେ ଅନେକ କିଛି ଆଶଙ୍କା ରହିଯାଇଥିବ ମନରେ।
ଦେଶ।
ଆଶା ଆଶଙ୍କାର ବଜେଟ ଆସନ୍ତାକାଲି ଯେତେବେଳେ ଆସିବ, ଆମ ମନରୁ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜନତାର ଯେଉଁମାନେ ଉପସ୍ଥିତ ଥିଲେ, ଏବଂ ଆଉ କିଛି ପ୍ରସଙ୍ଗ ହୁଏତ ଆମେ ଆସିପାରିଥାନ୍ତେ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଡିବେଟକୁ ଏଇଠି ସାରିବାକୁ ପଡ଼ିବ। ପ୍ୟାନେଲ ଏବଂ ଜନତା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଡିବେଟରେ ଆମ ସହିତ ଯୋଗ ଦେଇ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ବିଗ୍ ଡିବେଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।